ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏଇ ଡିସେମ୍ବର 20 ତାରିଖର ଅପରାହ୍ନରେ ଉପସ୍ଥିତ ଅନଲାଇନର ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ସିକ୍ରେଟ ନଲେଜ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସିକ୍ରେଟ ଲଗା ହଉଛି କାରଣ ସେ ଜିନିଷ ଏପର୍ଯ୍ୟନ୍ତ କେହି ବୁଝି ନାହାନ୍ତି। ବାସ୍ତବତା କଣ ଆମେ ବୁଝିପାରୁନୁ। ତ ଏଇ ସିକ୍ରେଟ ନଲେଜର ଯୋଉ କଣ୍ଟିନ୍ୟୁଅସ୍ ଷ୍ଟ୍ରିମରେ ଆମେ ପଢି ଚାଲିଛୁ, ଆଜି ତାର ପରବର୍ତ୍ତୀ ଅବସ୍ଥା ଅପା କିଛି ପଢିଛନ୍ତି। ଆଜି ଆମେ ସେଇ ପେଜ ନମ୍ବର 69କୁ ଯିବା। 68ର ଲାଷ୍ଟ ତିନୋଟି ଲାଇନ କେବଳ ପଢି ଦେଇ ସାରିଲା ପରେ ଆମେ 69କୁ ଯିବା, ପ୍ରବେଶ କରିବା। ସବୁ ଗୁଡାକ ଗତକାଲିର ମଧ୍ୟ ଯାହା ଆମେ ଆଲୋଚନା କରିଥିଲୁ ସେ ୟୁଟ୍ୟୁବରେ ଆସିଥିଲା, ମୁଁ ଆପଣମାନଙ୍କ ପାଖକୁ ପଠେଇ ଦେଇ ସାରିଛି, ତାକୁ ଆପଣ ଯଦି ଦେଖିପାରିବେ। ତେଣୁ ଆଜି ମଧ୍ୟ ଯାହା ଆସିବ ମୁଁ ତାକୁ ପଠେଇଦେବି। ନର୍ମାଲ ଡିସ୍କସନ ଗୁଡାକ ବି ଯାହା ବି ହେଇଥିଲା ତାକୁ ଆପଣମାନେ ତ ପାଇଥିବେ ନିଶ୍ଚିତ ଭାବେ, ଟୁକୁ ଭାଇ ପଠେଇଥିବ, ଜୁଲୁ ପଠେଇଥିବ ନିଶ୍ଚିତ। 68 ପେଜ ନମ୍ବରର ଲାଷ୍ଟ ତିନି line, Amid magic dramas of her sudden moods and the surprises of her masked idea and the vicissitudes of her vast caprice. ତେଣୁ ତା ଭିତରେ ପ୍ରକୃତି କଥା କହୁଛନ୍ତି, ପୁଣି ପ୍ରକୃତି ପୁରୁଷ ପ୍ରକୃତି ହି ସି ଚାଲିଥିଲା। ଗତକାଲି ଆମେ ଦେଖିଲେ, କେବଳ କିଛି ସମୟ ପାଇଁ ଆମେ ଦେଖିଲେ ପୁରୁଷ କଥା, ଶିବଙ୍କ କଥା ଶୁଣିଲେ। ଆଜି ପୁଣି ସେଇ ଶିବ ଶକ୍ତିଙ୍କ ଭିତରକୁ ପ୍ରବେଶ କରିଛନ୍ତି। ଏଇ ଯୋଉ ନେଚର ଆଉ ପାୱାର ଯାହାକୁ କହୁଛନ୍ତି, ନେଚର ଯିଏ କି ହଉଛନ୍ତି ସେଇ ଯୋଉ ପାୱାର ଶକ୍ତି ଯିଏ, ସେ ହଉଛନ୍ତି କଣ ନା କସ୍ମସରେ ସବୁବେଳେ କାମ କରୁଛନ୍ତି, କିନ୍ତୁ ତାଙ୍କ କାମଟା ଆପଣ ପ୍ରେଡିକ୍ଟ କରିପାରିବେ ନାହିଁ। Sudden moods, dramas, magic drama, ଆକୁ ସବୁ ସେଇଭଳିଆ ଶବ୍ଦ ୟୁଜ୍ କରୁଛନ୍ତି, ମାସ୍କଡ ଆଇଡିଆ। ତେଣୁ ଏଇ ଅନପ୍ରେଡିକ୍ଟେଡ ଭିତରେ କଣ ହଉଛି ନା କିଛି କିଛି ଆସୁଛି unexpected, totally unexpected movement, turn backs, zigzags, tentative trials, ups and downs, ଏଇଭଳିଆ ସବୁ କଣ କରୁଛନ୍ତି ନା କଣ୍ଟ୍ରାରିଟି, ଏଇଭଳିଆ ସବୁ ଆସୁଛି ଅନପ୍ରେଡିକ୍ଟେଡ, ଗଣି ହେବ ନାହିଁ, କଳ୍ପନା ବି କରିହେବ ନାହିଁ। ତେଣୁ ଇମ୍ପେଲିଂ ଟ୍ରୁଥ ହଉଛି କଣ, ଟ୍ରୁଥ ଆଇଡିଆ ହଉଛି କଣ, ଏ ଯୋଉ ପ୍ରକୃତିର ପଛରେ ଗୋଟେ ଇମ୍ପେଲିଂ ଟ୍ରୁଥ ଆଇଡିଆ ଅଛି। ପୁରୁଷ ବସିଛନ୍ତି, ଜଗିଛନ୍ତି, ୱିଟନେସ୍ ତାଙ୍କୁ ଗାଇଡ କରୁଛନ୍ତି, ମେଣ୍ଟେନ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ଯୋଉ କରୁଛନ୍ତି କାହିଁକି ନା ତାଙ୍କ ଗୋଟେ ସେଲ୍ଫ ଏକ୍ସପ୍ରେସନ ପାଇଁ। ତାଙ୍କୁ କଣ କରାଯାଉଛି, it's self the processes of nature, ପ୍ରକୃତିର ଯାହା ଅଛି ସେ ସେଲ୍ଫ ଏକ୍ସପ୍ରେସନ ହବ। ସେ ଯାହା କରୁଛନ୍ତି ତାଙ୍କ ପଛରେ ତାଙ୍କ ଲଗାମ, ତାଙ୍କୁ ଗାଇଡ କରୁଛନ୍ତି ସୋଲ, ଇଭଲଭିଂ ସୋଲ, ପୁରୁଷ ପଛରେ ଅଛି। ତେଣୁ ଏଇ ହଉଛି ପର୍ପସ୍ ଯାହାକୁ ନେଇକରି ଆମେ ଯାଉଛୁ। ଆଜି ଆମେ ଅଲମୋଷ୍ଟ ଯାହା ଆଲୋଚନା କରିବା, ଇଏ ହଉଛି ଆମର ଗତିପଥ। ଆମେ ଯାଉଛୁ, ଆମର ଲକ୍ଷ୍ୟସ୍ଥଳ କୋଉଠି, ଆମେ କୋଉ ରେଟରେ ଯାଉଛୁ। ତଥାପି ମଧ୍ୟ ଏଇ ଯୋଉ ସ୍ଥିରତା ଗୋଟେ ସମୟ ଆସି ପହଞ୍ଚିବ, ସେ ଫାଷ୍ଟ ହେଇଯିବା ଆରମ୍ଭ କରିବ। ଆମର ଯୋଉ କନଫାଇଣ୍ଡ ଅଛୁ ସେ ଆଗକୁ ଯାଇକରି କନଫାଇଣ୍ଡରୁ ଧୀରେ ଧୀରେ ରିଲିଜ ହବା ଆରମ୍ଭ କରିବ। ଯୋଉ ବାଉଣ୍ଡେଡ ଅଛୁ ସେ ବାଉଣ୍ଡଲେସ୍ ଆଡକୁ ଯିବୁ। ତେଣୁ ଧୀରେ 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 ହବ। ଆମେ ଯେମିତି ଗତି କରି ଚାଲୁଛୁ, ସେଠି ସେମିତି ମଧ୍ୟ ଇଭଲଭିଂ ସୋଲଙ୍କର ମଧ୍ୟ ସେଇଭଳିଆ ଗତି ଅଛି। ଅଲମୋଷ୍ଟ ଆଜି ଆମେ ଏଇ ଯୋଉ ଗତିପଥ ଭିତରେ, ଏଇ ଯାତ୍ରା ଭିତରେ ଆମେ ଆଜି ଚାଲିବାକୁ ଆଗ ପ୍ରଚେଷ୍ଟା କରିବା। ପ୍ରଭୁ ଲେଖୁଛନ୍ତି, "Two seem his goals, yet ever are they one." ବହି ଯଦି ଆପଣଙ୍କ ମାନଙ୍କ ପାଖରେ ଅଛି, ପେଜ ନମ୍ବର 69କୁ ଆପଣ ରେଫର କରିପାରନ୍ତି। କଣ କହୁଛନ୍ତି? Two seem his goals, goals ହଉଛି ଲକ୍ଷ୍ୟସ୍ଥଳ, ଶେଷ ଦୁଇଟା। Yet ever are they one, କିନ୍ତୁ ଦୁଇଟା ହଉଛି, ବାସ୍ତବତା ହଉଛି ଏକ। They gaze at each other, ଯୋଉ ଦୁଇ କଥା କହୁଛନ୍ତି ତାକୁ ଟିକେ ପରେ ତା ପର ଲାଇନରେ କହିବେ। ସେମାନେ କଣ କହୁଛନ୍ତି? ଗେଜ୍ ଆଟ୍ ଇଚ୍ ଅଦର, ପରସ୍ପର ପରସ୍ପରକୁ ଲୁଚେଇକିରି କଣେଇକିରି ଚାହୁଁଛନ୍ତି, ଗେଜ୍ ଗଳିକିରି ଅନଉଛନ୍ତି ପରସ୍ପର ଆଡକୁ। ଓଭର ବର୍ନଲେସ୍ ଟାଇମ୍, କାଳ କେବେ କେବେ କୋଉ କାଳରୁ ମଧ୍ୟ ସେମାନେ ଅନେଇକି ରହିଛନ୍ତି, ତାକୁ କହିହବ ନାହିଁ। ତା ଭିତରେ କାଳ ଭିତରେ ପ୍ରେଜେଣ୍ଟ ଗଲାଣି, ପାଷ୍ଟ ଗଲାଣି, ଫ୍ୟୁଚର ଆସୁଛି, ଏମିତି ସବୁ ଅବସ୍ଥାରେ।
ସେ ଦୁଇଟା ଯୋଉ କଥା କହିଲେ, ସେ ଦୁଇଟା ଯାକ କିଏ ସେ? Spirit and the matter. ଗୋଟିଏ ଜୀବାତ୍ମା ଅଛି, ଆଉ ଗୋଟେ ହଉଛି ମ୍ୟାଟର, ଜଡ଼। Are their end and source. ଗୋଟିଏ ହଉଛି ଆରମ୍ଭ, ସୋର୍ସ, ଆଉ ଗୋଟେ ହଉଛି ଏଣ୍ଡ। କିନ୍ତୁ ଦୁଇଟା ଭିତରେ କୋଉଟା ଆରମ୍ଭ, କୋଉଟା ଶେଷ, ସେଟା କହିପାରିବନି, କହିପାରିବେ ନାହିଁ। କୋଉଟା ଆରମ୍ଭ, କୋଉଟା ଶେଷ, କୋଉଠୁ ଆରମ୍ଭ ହେଇଛି, କୋଉଠି ଶେଷ ହେଇଛି, ସେଇ ଜିନିଷ ଆମେ କଳ୍ପନା କରିପାରିବାନି, ଗଣିପାରିବା ନାହିଁ। କାହିଁକି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ମାନିଫେଷ୍ଟେସନଟା ଆରମ୍ଭ ହୁଏ, ସେତେବେଳେ କଣ ହୁଏ? ଯାତ୍ରାର ଷ୍ଟାର୍ଟିଂଟା ଆରମ୍ଭ ହୁଏ କୋଉଠୁ ନା ସ୍ପିରିଟରୁ, ଇନଭଲ୍ୟୁସନରେ ଆସିକରି ପହଞ୍ଚେ। ପ୍ରଥମ ଆରମ୍ଭଟା ହଉଛି କଣ? ପ୍ରଥମ ପଏଣ୍ଟଟା ହଉଛି କଣ ନା ସ୍ପିରିଟ। ଆସି ପହଞ୍ଚିବ କୋଉଠି? ସେକେଣ୍ଡ ପୋଷ୍ଟ ଯା ଗୋଲଟା ହଉଛି କଣ ନା ମ୍ୟାଟର। କେତେବେଳେ ନା ଯେତେବେଳେ ସେ ମାନିଫେଷ୍ଟ ହେବା ପାଇଁ ଚେଷ୍ଟା କରିବେ। ତେଣୁ ଦୁଇଟା ଯୋଉ ଲକ୍ଷ୍ୟ ଥିଲା, ଆରମ୍ଭ ଥିଲା ସ୍ପିରିଟ, ଶେଷ ଥିଲା ହଉଛି କଣ ମ୍ୟାଟର। ମ୍ୟାଟରରେ ସରିଗଲା। ସେଟା ହଉଛି ଇନଭଲ୍ୟୁସନ ପ୍ରୋସେସ, ମାନିଫେଷ୍ଟେସନ ଆରମ୍ଭ ହଉଛି। ଯେତେବେଳେ ତାର ମାନିଫେଷ୍ଟେସନଟା ଗଡି ଚାଲିଛି, ଯେତେବେଳେ ଇଭଲ୍ୟୁସନ ହଉଛି, ସେତେବେଳେ ମ୍ୟାଟରଟା ଆରମ୍ଭ ହଉଛି ଆରମ୍ଭ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ, ସ୍ପିରିଟଟା ହଉଛି ଶେଷ। ତେଣୁ ଏଇ ଯୋଉ ଦୁଇଟା ପଏଣ୍ଟ, ସ୍ପିରିଟ ଆଉ ମ୍ୟାଟର, ମ୍ୟାଟର ଆଉ ସ୍ପିରିଟ, ଇନଭଲ୍ୟୁସନ ଇଭଲ୍ୟୁସନ, ଯୋଉ ମାନିଫେଷ୍ଟେସନ ଆଉ ଯୋଉ ଗୋଇଂ ବ୍ୟାକ୍, ଭେଞ୍ଚରିଂ ବ୍ୟାକ୍, ଏହାରି ମଧ୍ୟରେ ଏଇ ଯୋଉ ଦୁଇଟା ଇଏ ଚାଲିଛି, ପରସ୍ପରକୁ ସେମାନେ ଚାହିଁଛନ୍ତି, କିନ୍ତୁ ଆରମ୍ଭ କୋଉଠି, ଶେଷ କହିପାରିବେ ନାହିଁ କୋଉଠି। From the finite matter he aims to journey. ଆସିକରି ପହଞ୍ଚିଲେ କୋଉଠୁ ନା ସ୍ପିରିଟରୁ ଆସିକରି ପହଞ୍ଚିଲେ, ଯିଏକି ଇନଫାନାଇଟ୍ ଥିଲେ, ଏଠି ଆସି ଫାଇନାଇଟ୍ ହେଇଗଲେ। ତେଣୁ ଏ ଯୋଉ ମ୍ୟାଟର, ଯୋଉ ଫାଇନାଇଟନେସ୍, ସେଥିରୁ ସେ ରିଭର୍ସ ଡିରେକ୍ସନରେ ଯାଉଛନ୍ତି, ଇଭଲ୍ୟୁସନରେ ଯାଉଛନ୍ତି କୋଉଠି ନା journey back to the infinity spirit. ତେଣୁ ଇନଫିନିଟି ସ୍ପିରିଟ ଥିଲେ, ଏଠି ଆସି ଫାଇନାଇଟ୍ ମ୍ୟାଟର ହେଇଗଲେ। ପୁଣି ଫାଇନାଇଟ୍ ମ୍ୟାଟରରୁ ଆଉ ଥରେ ରିଭର୍ସରେ ଯାଉଛନ୍ତି ଇନଫିନିଟି ସ୍ପିରିଟ ହବା ପାଇଁ। ତେଣୁ ଏ ଦୁଇଟା ଯାକ ହଉଛି ଦୁଇଟା point, spirit and matter, two ends of the manifestation. ମାନିଫେଷ୍ଟେସନର ଇଏ ହଉଛି ଦୁଇଟା ଏଣ୍ଡ। ଆଉ କହୁଛନ୍ତି କଣ, ଏଇ ଯୋଉ ଷ୍ଟେସନରେ ରହିଛନ୍ତି ଗୋଟେ ସ୍ପିରିଟ ଆଉ ମ୍ୟାଟର୍ସ, ଇଏ ଦୁଇଟା ଯାକ ଲାଗୁଛନ୍ତି ଗୋଲ, ଲକ୍ଷ୍ୟସ୍ଥଳ, ଗୋଲ। ଫ୍ରମ୍ ମ୍ୟାଟର ଗୋଟେ ହଉଛି କଣ ଗୋଲ, ଯୋଉଠୁ ମ୍ୟାଟରରୁ ସ୍ପିରିଟ ଆଡକୁ କି ସ୍ପିରିଟରୁ ମ୍ୟାଟର ଆଡକୁ, କିନ୍ତୁ ଦୁଇଟା ଯାକ ନିର୍ଦ୍ଦିଷ୍ଟ କହିପାରିବୁ ନା କୋଉଟା ଆରମ୍ଭ, କୋଉଟା ଶେଷ। କିନ୍ତୁ ଆରମ୍ଭ ସେଇଠୁ ହେଇଥିଲା, ଏଠି ଆସି ପହଞ୍ଚିଛି, ପୁଣି ଏଠୁ ଆରମ୍ଭ ହଉଛି, ସେଠି ଆସିକି ପହଞ୍ଚିବ। ତେଣୁ କହୁଛନ୍ତି ଟୁ ସେପାରେଟ ଅପୋଜିଟ୍ସ। ଏ ଦୁଇଟା ଯାକ ଦେଖୁଛନ୍ତି ଅପୋଜିଟ୍ ଆଉ ଦୁଇଟା ଯାକ ସେପାରେଟ। ତେଣୁ କହୁଛନ୍ତି ପ୍ରକୃତରେ ହଉଛି କଣ self statements of the same. ଯୋଉ କହୁଛନ୍ତି there are two who are one, ଆପଣ ଯୋଉ ସବୁ ପଢିଥିଲେ ସେତେବେଳେ ପୁରୁଷ ପ୍ରକୃତି ଶିଖୁ। ବର୍ତ୍ତମାନ ଯୋଉ ସ୍ପିରିଟ ମ୍ୟାଟର ଦେଖୁଛନ୍ତି, ସେ ବାସ୍ତବତ ହଉଛନ୍ତି କଣ self statement of the same one. Acre ଏ ଦୁଇଟା କେବଳ ଅଲଗା ଅଲଗା ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ ପୋଜିସନ କେବଳ ବ୍ୟତୀତ ଅନ୍ୟ କିଛି ନାହିଁ। ସେ ହଉଛନ୍ତି କଣ for the purpose of manifestation, ଏ ଯୋଉ ଅଭିବ୍ୟକ୍ତି ପାଇଁ, ମାନିଫେଷ୍ଟେସନ ପାଇଁ ଏସବୁ ଜିନିଷ ଆସିଛି। ତାପରେ ବର୍ତ୍ତମାନ କହୁଛନ୍ତି ଇନଭଲ୍ୟୁସନରେ ଆସିକରି ପହଞ୍ଚିଲେ, ଲେୟାର କ୍ରସ୍ କଲେ, ଏଠି ଆସିକରି ପହଞ୍ଚିଲେ, ଜଣା ନାହିଁ କେମିତି କଣ ଆସିଲେ, ଜଣା ନାହିଁ। କେବଳ ଶ୍ରୀ ଅରବିନ୍ଦ ଜାଣିଛନ୍ତି ଆମେ କୋଉ କୋଉ ସ୍ତର ସବୁ ପାସ୍ କରିକି ଆସି ପହଞ୍ଚିଲେ। ସେ ବିଭିନ୍ନ ଲେୟାର ଆସିଲେ। ବର୍ତ୍ତମାନ ଠିକ ସେଇ ଲେୟାରରେ ଆମେ ଯିବୁ, କାରଣ ଆପଣ ଏଥିରେ କନସିୟସ୍ ହେଇକରି ଯିବେ ସେଇ ଯୋଉ ପର ସ୍ତରକୁ ଯାଉଛନ୍ତି। ତେଣୁ ଏଠି ହଉଛି କଣ ନା କଣ ହଉଛନ୍ତି ଦ ୱାଟର୍ସ ଅଫ ଲାଇଫ, ଜୀବନର ଯୋଉ ଜଳ, ଯୋଉ ତା ଭିତରେ ଆଡଭେଞ୍ଚରର, କସ୍ମୋଲୋଜିଷ୍ଟ, ମାରାଇନର, ଏଇଭଳିଆ ସବୁ ଶବ୍ଦ ପାଇବେ, ଓସନ, ୱାଟର୍ସ, ଏଇଭଳିଆ ସବୁ ଶବ୍ଦ ଆ ପରେ ପରେ ଆମେ ୟୁଜ କରିବା। ତା ଭିତରକୁ ଯାଉଛନ୍ତି। ତାପରେ ଯୋଉ ସରିଗଲା ପରେ ତାର ପର ଲାଇନ ହଉଛି a seeker of hidden meanings in life's forms, of the great mother's wide uncharted will and the rude enigma of her terrestrial ways. He is the explorer and the mariner on a secret inner ocean without bourne. ତେଣୁ କଣ ହେଇଛି? ଚାର୍ଟଟା ତିଆରି ହେଇଛି, ଗୋଲ ଫିକ୍ସ ହେଇଛି, ମା ତାକୁ ତିଆରି କରି ରଖିଛନ୍ତି। ତେଣୁ ପ୍ରକୃତି ତାଙ୍କୁ ଗାଡି କରି କରି ନଉଛି। ତେଣୁ ବର୍ତ୍ତମାନ ସେଇ ଯୋଉ ଏଇ ଅବସ୍ଥା ଭିତରେ କହୁଛନ୍ତି a seeker of the hidden meanings in life's forms, ଜୀବନର ଲାଇଫର ଫର୍ମ ଭିତରେ କଣ ହେଇଛି? ଏ ସିକର, ସିକର ମାନେ ହୁ ସିକ୍ସ is ସିକର, ବାଞ୍ଛା କରୁଛି କଣ ଅଫ ହିଡେନ୍ ମିନିଙ୍ଗସ୍, ଯୋଉ ମିନିଂ ଗୁଡା ଯେମିତି ସିକ୍ରେଟ ନଲେଜ ଆମେ ଆଲୋଚନା କଲୁ, ସେମିତି ଏଠି କଣ ହେଇଛି ନା ହିଡେନ୍ ମିନିଙ୍ଗସ୍, ଅର୍ଥ ଗୁଡାକ ଯିଏ ହେଇଛି କଣ ଲୁକାୟିତ ହେଇକି ରହିଛି। Of the great mother's wide uncharted will, କୋଉ ଜିନିଷ ଗୁଡାକ ହିଡେନ୍ ହେଇକି ରହିଛି, ଲାଇଫ ଫର୍ମରେ ହିଡେନ୍ ହେଇ ରହିଛି। ଅଫ the great ମଦର, ସେଇ ଯୋଉ ମାତାଙ୍କର, ମାଙ୍କର, ସେ କଣ ହେଇଛି ୱାଇଡ ଅନଚାର୍ଟେଡ will, ବିଶାଳ କିନ୍ତୁ ଚାର୍ଟିଂ ହେଇନି, ଆପଣ ଯେମିତି ଚାର୍ଟଟାକୁ ବାହାର କରିଦଉଛନ୍ତି, ରାସ୍ତାଟା ଦେଖି ଦଉଛନ୍ତି, ଭାରତ ମ୍ୟାପ୍ ଦେଖି ଦଉଛନ୍ତି। Uncharted will and the rude enigma. Enigma ଯେତେବେଳେ ସବୁବେଳେ କ'ଣ ହଉଛି ନା ହଉଛି ଅପୋଜିଟ୍, ମାନେ puzzle of the upper terrestrial ways. ସେ ଯୋଉ ପାର୍ଥିବ ରାସ୍ତା ଅଛି, ଟେରିଟୋରିରେ ଟେରେଷ୍ଟ୍ରିଆଲରେ ଯୋଉ ରାସ୍ତାଟା ଅଛି, he is the explorer. ରାସ୍ତା ତିଆରି ହେଇନାହିଁ, ଅନଚାର୍ଟେଡ will, ତାରି ଭିତରେ ହଉଛନ୍ତି କ'ଣ? He is the explorer and the mariner. Explore ଯିଏ କରେ ସେ ହଉଛନ୍ତି ଏକ୍ସପ୍ଲୋରର, ଯିଏ ମାରାଇନ୍ କରେ ସେ ହଉଛନ୍ତି mariner. On a secret inner ocean, ଯୋଉ କାହା ଭିତରେ ଦେଇକରି ଗୋଟେ ଓସନ ଭିତରେ, ମହାସାଗର, କିନ୍ତୁ ତାକୁ କହୁଛନ୍ତି କ'ଣ ନା ସିକ୍ରେଟ ମହାସାଗର। ମାନେ ଆପଣମାନେ ଯୋଉ ମହାସାଗର ଦେଖିଛନ୍ତି, ଯୋଉ ସମୁଦ୍ର ଦେଖିଛନ୍ତି, ଏସବୁ ଯାକ ଆପଣଙ୍କ ପାଇଁ ସବୁ ଯାକ ଅଛି। ଭାରତ ମହାସାଗର, ଇଏ ମହାସାଗର, ସବୁ ଆରବିଆନ ସି, ଏସବୁ ସି ଆଉ ଓସନ, ଏସବୁ ଜିନିଷ ଆପଣ ଜୋଗ୍ରାଫିରେ ପଢିଛନ୍ତି। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଏମିତି ସବୁ ହଉଛି ଆପଣମାନେ ସବୁ ପଢିଛନ୍ତି। ସେମିତି ଚାଇନିଜ ସି, ଇଣ୍ଡିଆନ ଓସନ, ସେମିତି ଏ ସବୁ ପଢୁଛନ୍ତି, ବିଭିନ୍ନ ଜାଗାରେ ପଶିଛନ୍ତି। ପ୍ରଶାନ୍ତ ମହାସାଗର ଏମିତି ସବୁ ପଢିଛନ୍ତି। କିନ୍ତୁ ଏଠି କହୁଛନ୍ତି ସିକ୍ରେଟ ଇନର ଓସନ, ଓସନଟା ଇନର ପୁଣି ସିକ୍ରେଟ। ତା ପୂର୍ବରୁ କହିଛନ୍ତି କ'ଣ ନା uncharted will, hidden meanings, life's forms, rude enigma, terrestrial ways. ତାରି ଭିତରେ ସିକ୍ରେଟ ମିନିଂ ଦେଇକରି କଣ କରୁଛନ୍ତି ସେ ସିକ୍ରେଟ ଇନର ଓସନ ଦେଇକରି ୱିଦାଉଟ୍ ବର୍ନ, ତା ଭିତରେ ଦେଇକରି ସେ କଣ କରୁଛନ୍ତି? ପାସ୍ କରି ଚାଲି। ତାକୁ କଣ କହୁଛନ୍ତି? ଯୋଉ ଡିଭାଇନ ବିଙ୍ଗ ଇନ୍ ଇଭଲ୍ୟୁସନ, ସେ କଣ କରୁଛନ୍ତି? ଭାରି କଣ ହଉଛି ୱାଟର୍ସ ଅଫ ଇନଫିନିଟି କନସିୟସନେସ୍, ଅସୀମ ଯୋଉ ଚେତନା, ତାର ଯୋଉ ୱାଟର ଗୁଡାକ ମଧ୍ୟ ଦେଇକରି ସେ କଣ କରୁଛନ୍ତି? Outspread beneath the surface of the physical universe, ଯୋଉଟା କି କଣ କରୁଛି ଫିଜିକାଲ ୟୁନିଭର୍ସର ପୁରା ଚାରିପଟରେ ବେନିଥ୍ ତାକୁ କହୁଛି, ସେ କହୁଛି ବିସ୍ତୀର୍ଣ୍ଣ ହେଇକି ରହିଛି। ସେତିକିବେଳେ ସେ କଣ କରୁଛନ୍ତି? ଟ୍ରାଭେଲ୍ସ ଅନ୍ ରୁଟ୍ସ, ସେ ଯୋଉ ରାସ୍ତା ଉପରେ ଯାଉଛନ୍ତି, କଣ ହଉଛି ସେଟା provided and progressively revealed by the executrix. ତାକୁ କିଏ ସେ ଯୋଉ ପ୍ରକୃତି ଶକ୍ତି ଯିଏ ଏକ୍ଜିକ୍ୟୁଟ କରେ, ସିଏ ହଉଛନ୍ତି ଏକ୍ଜିକ୍ୟୁଟ୍ରିକ୍ସ, ଏକ୍ଜିକ୍ୟୁଟର ଅର ଏକ୍ଜିକ୍ୟୁଟ୍ରିକ୍ସ, ଯୋଉ ଶକ୍ତି କରିଛନ୍ତି। ହୁଜ୍ ୱେଜ୍, ଯୋଉ ରାସ୍ତା ଗୁଡା କଣ ହଉଛନ୍ତି, ଆର୍ଥସ ଅବଜେକ୍ଟ ଆର୍ ଇନକାଲକୁଲେବୁଲ, ତାକୁ କାଲକୁଲେସନ କରିପାରିବେନି କୌଣସି ମାଥମେଟିକ୍ସ, ସେଠି ଯାଇକିରି ପହଞ୍ଚି ପାରିବ ନାହିଁ। କାହିଁକି ନା କଣ କହିଛନ୍ତି ନା ଏନିଗ୍ମା, ଟେରେଷ୍ଟ୍ରିଆଲ ୱେଜ୍, ତାପରେ ହଉଛନ୍ତି କଣ ଅନଚାର୍ଟେଡ will, ତାକୁ କିଛି ହେଇନି କି ଚିତ୍ରାଙ୍କନ କି ଅଙ୍କ ଦେଇନାହାନ୍ତି କି ଚାର୍ଟ ଧରେଇ ନାହାନ୍ତି କି ମ୍ୟାପ୍ ଧରେଇ ନାହାନ୍ତି। ତାରି ଭିତରେ ଲାଇଫର ଆଡଭେଞ୍ଚର କଣ କରୁଛି ନା ଚାଲି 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 ଯାଉଛି। ତେଣୁ ତା ପଛରେ ଯୋଉ ସତ୍ୟ ହଉଛି କଣ ନା ଏଇ ଯୋଉ ଇଭେଣ୍ଟ ଭିତରେ ସତ୍ୟ ହଉଛି କଣ ନା ଏମ୍ବଡିଡ ଇନ୍ ଫର୍ମସ। ତ ସତ୍ୟ ଗୋଟା ହେଇଛି କଣ ନା ଗୋଟେ ଫର୍ମ ଭିତରେ ଏମ୍ବଡି ହେଇକି ରହିଛି। ଯୋଉ ସେ କଣ ହଉଛି and each form is ensouled by a truth. ସବୁ ଯାକ ଯୋଉ ଫର୍ମ ଗୁଡାକ, ଯୋଉ ରୂପ ଗୁଡାକ, ସେ କଣ ହଉଛି ନା ensouled by a truth that seeks for expression. ଏଇ ଯୋଉ ଫିଗରେସନ ମାନିଫେଷ୍ଟେସନ ପାଇଁ ସେ ରୂପ ନେବା ପାଇଁ ଚାହୁଁଛି, ବାହାରିବା ପାଇଁ ଚାହୁଁଛି, ପ୍ରକାଶିତ ହେବା ପାଇଁ ଚାହୁଁଛି। ତେଣୁ ଏଇ ଯୋଉ ସତ୍ୟ ଗୁଡାକୁ ଖୋଜିବା ପାଇଁ ବର୍ତ୍ତମାନ କଣ କରୁଛନ୍ତି? ହି ଗ୍ରୋଜ ଲର୍ଣ୍ଣିଂ, ଯିବେ, ଲର୍ଣ୍ଣିଂ କରିବେ, ଶିଖିବେ, ଏକ୍ସପିରିଏନ୍ସ ନେବେ, ତା ଭିତରେ ଯୋଉ ଇଭେଣ୍ଟ ପଛରେ ଯୋଉ ସତ୍ୟ ଅଛି ତାକୁ ଧରିବେ। ଯୋଉ ସତ୍ୟ ଗୁଡା କଣ ହଉଛନ୍ତି କଣ ଏମ୍ବଡିଡ ଇନ୍ ଫର୍ମସ, ରୂପ ଭିତରେ ଏମ୍ବଡି ହେଇକି ରହିଛନ୍ତି। ଆଉ ସବୁ ଯାକ ଫର୍ମ କଣ କରିଛନ୍ତି ଯିଏ ଏନସୋଲ୍ଡ ବାଇ ଟ୍ରୁଥ, ସତ୍ୟ ଭିତରେ ଯାହା ରହିଛନ୍ତି ତାକୁ ଖୋଜିବା ପାଇଁ, ଏକ୍ସପ୍ରେସନ କରିବା ପାଇଁ, ତାକୁ ଏକ୍ସପ୍ଲୋର କରିବା ପାଇଁ ସେ ବର୍ତ୍ତମାନ ଏକ୍ସପ୍ଲୋରର ଆଉ ମାରାଇନର ହେଇଯାଇଛନ୍ତି। କାରଣ ରାସ୍ତା ନାହିଁ, ଚାର୍ଟ ତିଆରି ହେଇନାହିଁ, ତାରି ଭିତରେ ଇଏ ହଉଛନ୍ତି ଲିମିଟେଡ ବିଙ୍ଗ, ନିଜ ବିଷୟରେ ଖୋଜିବାକୁ କେବଳ ବାହାରିଛନ୍ତି। ଏଇଭଳି ଅବସ୍ଥା ଭିତରେ ତା ଭିତରେ ଲୁଚି ରହିଥିବା ସତ୍ୟକୁ ଖୋଜିବା ପାଇଁ, ସତ୍ୟର ଅବତାରଣା କରିବା ପାଇଁ, ରିଅଲାଇଜେସନ ପାଇଁ, ଏକ୍ସପ୍ରେସନ ପାଇଁ, ଏକ୍ସପେରିଏନ୍ସ ନେବା ପାଇଁ ସିଏ କଣ କରୁଛନ୍ତି ବର୍ତ୍ତମାନ explorer and mariner on a secret ocean of without berm, ଯାହାର କିଛି ଦେଖାଯାଉନି, ରାସ୍ତା ନାହିଁ, ଘାଟ ନାହିଁ, କୋଉଠି ରହିବା ପାଇଁ ବାଟ ନାହିଁ, କୋଉଠି ପାର୍କିଂ କରିବା ପାଇଁ ବାଟ ନାହିଁ, କିନ୍ତୁ ତାରି ଭିତରେ ସେ ବର୍ତ୍ତମାନ ସେ କଣ କରୁଛନ୍ତି? ଏଇ ଯୋଉ ଇନର ସିକ୍ରେଟ ଇନର ଓସନ ଭିତରେ ସେ ଏକ୍ସପ୍ଲୋରର ଆଉ ମାରାଇନର ହେଇକରି ବର୍ତ୍ତମାନ ବାହାରି ଚାଲି ଯାଇଛନ୍ତି। କିଏ ସେ? ଯୋଉ ଡିଭାଇନ ବିଙ୍ଗ ଆମ ଭିତରେ। ଏକ୍ସପ୍ଲୋରର ମାରାଇନର ପରେ ତାପର ଯୋଉ ଦିଟା ଲାଇନ ଆସୁଛି, ସେଥିରେ କହୁଛନ୍ତି he is the adventurer and cosmologist. Explorer and mariner କହିଥିଲେ, ବର୍ତ୍ତମାନ କହୁଛନ୍ତି adventurer and the cosmologist of a magic earth's obscure geography. ତା ପୂର୍ବରୁ ସେଠି କହିଥିଲେ କଣ ନା କହିଥିଲେ କଣ ଟେରେଷ୍ଟ୍ରିଆଲ ରୁଟ୍ରେ କଣ ହେଇଛି ରିଉଡ ଏନିଗ୍ମା, ଅନଚାର୍ଟେଡ will, ଯେ ଯୋଉ ସେଠି ସବୁ କହିଥିଲେ। ବର୍ତ୍ତମାନ କହୁଛନ୍ତି ଆର୍ଥସ ଅବସ୍କିଓର ଜୋଗ୍ରାଫି। ଜୋଗ୍ରାଫି ମାନେ ଜାଣୁଛନ୍ତି ଯୋଉଟା ସବୁ ମାନେ ଇଏ ଆପଣଙ୍କର ବିଶ୍ୱ ଉପରେ ତା ବିଷୟରେ ଯୋଉ ଫର୍ମ ଆ ବିଷୟରେ ସବୁ ଦେଖୁଛି, ଜୋଗ୍ରାଫି ଯୋଉ ପଢୁଛନ୍ତି ଆପଣ, ଭୂଗୋଳ।
ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? He is the adventurer and cosmologist. ଯିଏ ଆଡଭେଞ୍ଚର କରେ ସିଏ ହଉଛନ୍ତି ଆଡଭେଞ୍ଚରର। ଆଉ କ'ଣ ନା କସ୍ମୋଲୋଜି ବିଷୟରେ, ଜଗତ ବିଷୟରେ ଯିଏ ଯାହାର ଧାରଣା ଅଛି ସିଏ ହଉଛି କସ୍ମୋଲୋଜିଷ୍ଟ। ଯିଏ ଜଗତ କସ୍ମୋଲୋଜି ଉପରେ କାମ କରୁଛି, କସ୍ମୋସ ଉପରେ ଯିଏ କାମ କରୁଛି ସିଏ ହଉଛି କସ୍ମୋଲୋଜିଷ୍ଟ। Of a magic earth. ସେଠି ଯେମିତି କହୁଥିଲେ, ସେ ଯେମିତି କ'ଣ କହୁଛନ୍ତି, ଅଫ the କ'ଣ ହଉଛି ନା ଗ୍ରେଟ୍ ମଦର କହିଥିଲେ, ଏଠି ମ୍ୟାଜିକ୍ ଆର୍ଥ ଅବସ୍କିଓର ଜୋଗ୍ରାଫି। ଯୋଉ ଜୋଗ୍ରାଫିଟା କ'ଣ ହେଇଛି, ଅବସ୍କିଓର ହେଇକି ରହିଛି, କ୍ଲିଅର ନାହିଁ, ଅନ୍ଧାରିଆ ଦେଖାଯାଉଛି, ସେଇଭଳିଆ ଜାଗାରେ ସେ ବର୍ତ୍ତମାନ ଆଡଭେଞ୍ଚରର ଆଉ କସ୍ମୋଲୋଜିଷ୍ଟ ଇଏ ରହିଛନ୍ତି। ତାପରେ କହୁଛନ୍ତି, ଯାହା କହୁଛନ୍ତି, ଆଉ ଟିକେ ଭିତରକୁ ଯିବା। ଇଏ ହଉଛି ବାହାର, ମାନେ ବାହାରର ବୁଝିବା ସତ୍ୟ, ତା ଭିତରକୁ ଯିବା। କ'ଣ ହଉଛନ୍ତି, ଏଇ ଯୋଉ ପୃଥିବୀ ଉପରେ ଆମେ ରହୁଛନ୍ତି, ସିଏ ହଉଛି କ'ଣ ନା is not just an expanse of physical matter. ଯୋଉ ଫିଜିକାଲ ବାହ୍ୟ ଯୋଉ ମ୍ୟାଟର ଗୁଡାକର ତାର ଏକ୍ସପାନ୍ସନ ନୁହେଁ, କାରଣ ଏଇଟା ଆମକୁ ଦେଖାଯାଉଛି, ସର୍ଫେସରୁ ବାହାରକୁ ଦେଖାଯାଉଛି, ଆମ ଜ୍ଞାନ ସେତିକି ବାଟ ଯାଉଛି। କାରଣ ତା ପଛରେ ଗୋଟେ ପର୍ପେସ ଅଛି। ସେ ଯୋଉ ସ୍ପିରିଚୁଆଲ ମ୍ୟାଟର, ଫିଜିକାଲ ମ୍ୟାଟର ପଛରେ କ'ଣ ଅଛି ନା ସେ ଯୋଉ ମାନିଫେଷ୍ଟେସନ ପାଇଁ ଗୋଟେ ସ୍ପିରିଚୁଆଲ ଜିନିଷଟା ଅଛି, ଡିଭିନିଟି ତା ଭିତରେ ରହିଛି। ତେଣୁ କହୁଛନ୍ତି, it is the source and field of manifestation. କ'ଣ ହଉଛି, ଯୋଉ ପ୍ରିନ୍ସିପଲ ଗୁଡାକର ଲାଇଫ, ମାଇଣ୍ଡ ଆଉ ସାଇକିକ୍, ଏଗୁଡାକର କ'ଣ ହଉଛନ୍ତି ନା ପ୍ରିନ୍ସିପଲ ଅଫ ଏକ୍ଜିଷ୍ଟାନ୍ସ, ତାଙ୍କ ମାନିଫେଷ୍ଟେସନ ପାଇଁ ଇଏ କ'ଣ କରୁଛି, ଏଇ ଯୋଉ ଫିଜିକାଲ ୱାର୍ଲଡରେ ଆମକୁ ଗୋଟେ ଫିଲ୍ଡ ପରି ଜଣାଯାଉଛି। ବାସ୍ତବରେ ଡିଭାଇନଲି ଆକ୍ଟିଭେଟେଡ ପ୍ଲାନେଟ, ଏଇ ଯୋଉ ପୃଥିବୀଟାକୁ ଆପଣ ଦେଖୁଛନ୍ତି, ଆକ୍ଟିଭେଟେଡ, ଡିଭାଇନଲି ଆକ୍ଟିଭେଟେଡ ପ୍ଲାନେଟ କ'ଣ ହଉଛନ୍ତି, ଯାହା ଭିତରେ ଅଛନ୍ତି କ'ଣ ନା ଅନେକ ପୋଟେନ୍ସିଆଲିଟି ଅଛି। ଆମେ ଭାବୁଛୁ ପୃଥିବୀଟା ଶୋଇଛି। ଆପଣ ଯେମିତି ଜାଣିଛନ୍ତି, ଶ୍ରୀ ଅରବିନ୍ଦ ଯେମିତି କହିଲେ, ତୁମେ ଯାହାକୁ ଭାରତକୁ ମାଟି, ପାଣି, ଆକାଶ ଇଏ ସବୁ ଦେଶ ଦେଖୁଛ, ମୁଁ ତାକୁ ଦେଖିପାରୁନି, ମୁଁ ତା ଭିତରେ ଦେଖୁଛି ଏକ ଜୀବନ୍ତ ଆତ୍ମା, ଜାଗ୍ରତ ଆତ୍ମା। ତେଣୁ ଏଠି ମଧ୍ୟ ସେଇଭଳିଆ ସେଇ ଜିନିଷ ହଉଛି କଣ, ତା ଭିତରେ ଇମେନ୍ସ ପୋଟେନ୍ସିଆଲିଟି ଅଛି, ଯାହାକୁ ଆମେ ଏଇ ଶୋଇକି ରହିଲା ଭଳିଆ ଦେଖାଯାଉଛୁ। ଆମେ ଯାହା ଦେଖୁଛୁ, ଯାହା ଭାବୁଛୁ ତାହା ନୁହେଁ, ଇମେନ୍ସ ପୋଟେନ୍ସିଆଲିଟି ତା ଭିତରେ ଅଛି, which are emerging in the course of evolution. ଯେତେବେଳେ ଇଭଲ୍ୟୁସନଟା ଯେତେବେଳେ ଧୀରେ ଧୀରେ ଯାଉଛି, ସେତେବେଳେ ସେ କ'ଣ କରୁଛି ନା ବାହାରିବା ଆରମ୍ଭ କରୁଛି। ଯୋଉ ଆପଣମାନେ ଛୋଟ ପିଲାଙ୍କୁ ଯେତେବେଳେ ପଢେଇବାକୁ କହୁଥିବେ, ମାନେ ତାଙ୍କ ସହିତ କଥାବାର୍ତ୍ତା ହଉଥିବେ, "मूरख भी अच्छी बात करता है लेकिन कभी कभी।" ମୂକ କ'ଣ କରୁଥିବ, ଜମା ପିଲାଟା କଥା କହୁନଥିବ, କିନ୍ତୁ ଗୋଟିଏ ଗୋଟିଏ କଥା କହୁଥିବ। ବାପା ବୋଲି କହିଦେଲା ବେଳକୁ ଆପଣଙ୍କର ଯେମିତି ମାନେ ଚାର୍ଜ ଲାଗୁଥିବ, ଆପଣ ଯେମିତି ରୂପାନ୍ତର ଆସିକରି ପହଞ୍ଚି ଯାଉଥିବ। "मूरख भी अच्छी बात करता है लेकिन कभी कभी।" ବେଳେ ବେଳେ ଯେତେବେଳେ ଧୀରେ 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 ସେ ଅଧିକା କଥା କହିବା ଆରମ୍ଭ କରିବ, ଆପଣ କହିବେ କାନ ବନ୍ଦ କର, ଯା ପାଠ ପଢିବା ଆରମ୍ଭ କରିବୁ, ସାଇଲେନ୍ସ ଆରମ୍ଭ କରିବୁ। ସେ ଯେତେବେଳେ ସାଇଲେନ୍ସ ରହିବାର ଥିଲା, ତାକୁ କହୁଥିଲେ କଥା କହ। ଯେତେବେଳେ ସେ କଥା କହିବାକୁ ଆରମ୍ଭ କରୁଛି, ଆପଣ ତାକୁ କହୁଛନ୍ତି ବନ୍ଦ କର। ଏଇ ହଉଛି ଏନିଗ୍ମା, ଏଇ ହଉଛି ଜୀବନ। ତେଣୁ ତା ଭିତରେ କହୁଛନ୍ତି କ'ଣ, in the course of evolution ସେ କ'ଣ କରିଛି ନା ଇନିସିଆଲ ଅବସ୍ଥାରେ ଲାଇଫ, ମାଇଣ୍ଡ, ସାଇକିକ୍ ଯୋଉ ପ୍ରିନ୍ସିପଲ ଉପରେ ସେ କାମ କରିବା ଆରମ୍ଭ କରୁଛି। ତେଣୁ କ'ଣ କରୁଛି, ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, ତା ଭିତରେ ଗୋଟେ ଡିଭାଇନ ଇମେନ୍ସ ପୋଟେନ୍ସିଆଲିଟି ତା ଭିତରେ ରହିଛି। ତେଣୁ ଯୋଉ ସେ କେମିତି କ'ଣ ଆସିବ ନା in the course of evolution, ଯେତେବେଳେ ଆଗକୁ ଯିବ ସେଗୁଡାକ ହବ। ଜମା କହିବେ ନାହିଁ। ହନୁମାନ ଯେତେବେଳେ ପର୍ଯ୍ୟନ୍ତ ବସିଥିଲେ ସେଇଠି ରାମଙ୍କ ପାଖରେ, କିଛି କହୁନଥିଲେ। କେମିତି କ'ଣ ଯିବ, ସୀତା ଉଦ୍ଧାର ହବ, କିଛି କହୁନାହାନ୍ତି। ଯେତେବେଳେ ରାମ ନାମ ଶୁଣିବା ଆରମ୍ଭ କଲେ, ସେତେବେଳେ କ'ଣ କଲା, ଧୀରେ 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 ତାଙ୍କ ଭିତରେ ଯାହା ଥିଲା ସବୁ ଭାଙ୍ଗିଗଲା। ସେଇଭଳିଆ କ'ଣ କରୁଛନ୍ତି, in course of evolution, evolution being unique characteristic. ଖାଲି ଆମେ ବି ଇଭଲ୍ୟୁସନରେ ଚାଲିଛୁ। ପ୍ରତ୍ୟେକ ଲୋକ ନୋଇଙ୍ଗଲି ଅନନୋଇଙ୍ଗଲି ତାଙ୍କ ଉପରେ ଇଭଲ୍ୟୁସନ କାମ କରୁଛି, ଆଗକୁ ଯାଉଛନ୍ତି। କିନ୍ତୁ ଓଭର୍ଟଲି ଯାଉଛନ୍ତି, ନୋଇଙ୍ଗଲି ଜାଣୁଛନ୍ତି, ନିଜକୁ ଅନଫୋଲ୍ଡିଂ କରୁଛନ୍ତି, ଯୋଉ ଜାଣିକରି ଯିବାଟା ଏଇ ୟୁନିକ୍ କ୍ୟାରେକ୍ଟରିଷ୍ଟିକ। ଧୀରେ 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 ଯେତେବେଳେ ଜାଣିବେ, ଅନଫୋଲ୍ଡିଂ ହବା ଆରମ୍ଭ କରିବେ, ଜାଣିବେ, ସେତେବେଳେ କ'ଣ କରିବେ ନା ସତ୍ୟଟାକୁ ଧୀରେ ଧୀରେ ବୁଝିବା ଆରମ୍ଭ କରିବେ। More and more of history and constitution, layout of the components, direction of the movement. ଯୋଉ ଜୋଗ୍ରାଫି କଥା କହୁଛନ୍ତି, ଜୋଗ୍ରାଫିରେ ଆମେ ସବୁ ଯାହା ଯାହା ପଢୁଛୁ, କ'ଣ କହୁଛୁ ନା ହିଷ୍ଟ୍ରି ପଢିବୁ, ତାର ଇତିହାସ କ'ଣ ଥିଲା, କନଷ୍ଟିଟ୍ୟୁସନ କେମିତି କ'ଣ, ମାଟି ପାଣି ପବନ କେମିତି ତିଆରି ହେଇଛି, ସ୍ତର କେମିତି ତିଆରି ହେଇଛି, layout of the components, ଯୋଉ କମ୍ପୋନେଣ୍ଟ ଗୁଡାକ ଅଛି ସେ କେମିତି କ'ଣ ତିଆରି, ତାର ଲେ ଆଉଟ୍ କେମିତି କ'ଣ ମାପିବ, କେମିତି ତିଆରି ହେଇଛି, ଡିରେକ୍ସନ ଅଫ the movement, କୋଉ ଡିରେକ୍ସନରେ ଗତିପଥ କ'ଣ ତାର, କ'ଣ ହଉଛି to the intelligence of man. ଏଇ ସବୁ ଜିନିଷ, ଏଇ ଯୋଉ ଜୋଗ୍ରାଫି ଜାଣି ସାରିଲା ପରେ ମଣିଷର ନଲେଜଟା ଧୀରେ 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 କ'ଣ କରିବ ନା ଗ୍ରୋ କରିବା ଆରମ୍ଭ କରିବ। ସେତିକିବେଳେ କ'ଣ ହବ ନା divine being in its evolution, ଏଇ ଯୋଉ ଇଭଲ୍ୟୁସନର ଯୋଉ ପ୍ରକ୍ରିୟା ଅଛି, ତାରି ଭିତରେ କ'ଣ କରିବ ନା ଡିଭାଇନ ବିଙ୍ଗଟା କ'ଣ କରୁଥିବ, ଯୋଉ ଡିଭାଇନ ବିଙ୍ଗ ଆମ ଭିତରେ ରହିଛନ୍ତି, ସେ କ'ଣ କରୁଥିବେ, ଯୋଉ ଡିଭାଇନ ବିଙ୍ଗ ଆମ ଭିତରେ ରହିଛନ୍ତି କ'ଣ କଲେ, in evolution leads the adventure.
ଏ ଯୋଉ ଆଡଭେଞ୍ଚର ମାନେ ଯୋଉ ଅଭିଯାନ କହୁଛନ୍ତି, ଚିରନ୍ତନରେ ପଢିଛନ୍ତି କଣ ଦୁଃସାହସିକ ଅଭିଯାନ ଆପଣ ପଢିଛନ୍ତି। Leads in this adventure, ଏଇ ଯୋଉ ଆଡଭେଞ୍ଚରରେ ଚାଲିଛି, ତାରି ଭିତରେ ଯୋଉ ଡିଭାଇନ ବିଙ୍ଗ ରହିଛନ୍ତି, ସେ କଣ କରୁଛନ୍ତି? ଆମକୁ ଲିଡ୍ କରିବା ଆରମ୍ଭ କରୁଛନ୍ତି। ଆକ୍ୱାର୍ସ ଗ୍ରୋଇଂ ନଲେଜ, ଧୀରେ ଧୀରେ ଯେତେବେଳେ ପଢିବା ଆରମ୍ଭ କରୁଥିବେ, ଜ୍ଞାନ ବଢୁଥିବ, ଜିଓଗ୍ରାଫି ଉପରେ ଧାରଣା ନଥିବ। ସେଠି କାହିଁ କହୁଥିଲେ ସିକ୍ରେଟ ଇମେନ୍ସ ଓସନ ବୋଲିକିରି କହିଥିଲେ ଟିକେ ପୂର୍ବରୁ। ସେଠି କଣ ସିକ୍ରେଟ ଇନର ଓସନ ତା ପୂର୍ବରୁ ଆରମ୍ଭ କରିଥିଲେ। ବର୍ତ୍ତମାନ କଣ କହିଛନ୍ତି? ଆର୍ଥସ ଅବସ୍କିଓର ଜିଓଗ୍ରାଫି। ତେଣୁ ଜିଓଗ୍ରାଫିକି ଯେତେବେଳେ ଆମେ ଜାଣିବା, ସେତେବେଳେ ଯେତେବେଳେ ଲିଡ୍ କରିବ କିଏ ନା ଡିଭାଇନ ବିଙ୍ଗ ଆମକୁ ଲିଡ୍ କରି କରିକି ଆଗକୁ ନେବେ। ଯେତେବେଳେ ଆମେ କଣ କରିବା ନା ଜ୍ଞାନ ଲାଭ କରିବା ଆରମ୍ଭ କରିବ in his field, leading to eventual mastery. Initial ଅବସ୍ଥାରେ ଆମେ ଶୋଇ ରହିଥିବା, ଆମକୁ ସବୁ ଅବସ୍କିଓର ଦେଖାଯାଉଥିବ, ଆମେ ଜାଣିପାରୁନଥିବା। ସେତିକିବେଳେ କଣ ତ ଫିଜିକାଲ ମ୍ୟାଟର ସବୁ କିଛି ଜଣା ପଡୁଥିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବା, ସେତେବେଳେ ଜାଣିବା ଏଇଟା ହଉଛି କଣ ଡିଭାଇନ ଆକ୍ଟିଭେଟେଡ ପ୍ଲାଣ୍ଟ। ଇଏ ଗୋଟେ ଶୋଇ ରହିଥିବା ପୃଥିବୀ ନୁହଁ। ଏ ଯୋଉ ଯାହାକୁ ଆପଣ କହୁଛନ୍ତି କଣ ନଦୀ, ପର୍ବତ, ଆରି ଭିତରେ ରହିଥିବା ପାହାଡ, ଆରି ଭିତରେ ରହିଥିବା ଗୋଟେ ଖାଲି ପ୍ଲାନେଟ ବୋଲିକିରି ନୁହଁ। ତାକୁ ଜାଣି ସାରିଲା ପରେ କଣ ହବ ନା ଯୋଉ ଜୋଗ୍ରାଫିକାଲ ଭ୍ୟୁଜ, ତାର history, components, direction, layout of the components କେମିତି କଣ ରହିଛି, ଇଏ ସବୁକୁ ଜିନିଷ ଜାଣି ସାରିଲା ପରେ ତାପରେ କଣ ହବ ନା ଡିଭାଇନ ବିଙ୍ଗ ଆମକୁ ନେଇଯିବେ, ପରିଚାଳିତ କରି କରିକି ନଉଛନ୍ତି। ନେଇକିରି ଗଲେ କୋଉଠି ହଉଛନ୍ତି ନା leading to the eventual mastery. ଆମେ କଣ କରିବା, କେମିତି କଣ ତା ଉପରେ ଆଧିପତ୍ୟ ବିଷୟରେ ଆମେ ଯଦି ବେଶୀ ଜାଣିବା, ତେଣୁ ସେ କଣ କରିବେ, ଆମକୁ ନେବେ। ତେଣୁ କଣ କହିଲେ? He is the adventurer and cosmologist, adventurer ଆଉ cosmologist of the magic earth. ଏ ଯୋଉ ପୃଥିବୀଟା ମ୍ୟାଜିକ ଆର୍ଥ, ଆର୍ଥ କାହିଁ କହିଲେ ନା ଆର୍ଥଟା ଦେଖାଯାଉଛି। ମ୍ୟାଜିକ ଆର୍ଥ କାହିଁ କହୁଛନ୍ତି? ଅନପ୍ରେଡିକ୍ଟେବୁଲ, ଜାଣିପାରିବେନି, ତା ଭିତରେ ଆମର ଧାରଣା ନାହିଁ, ବାହାରେ ଦେଲେ ଜାଣିଲେନି। ତେଣୁ ମ୍ୟାଜିକ ଆର୍ଥ, ଅବସ୍କ୍ୟୁର ଜୋଗ୍ରାଫି, ଯୋଉ ଜୋଗ୍ରାଫିଟା ବାସ୍ତବ ତାକୁ ଯୋଉଟା ଆମକୁ ଦେଖାଯାଉନି, ଅବସ୍କ୍ୟୁର ହେଇକି ରହିଛି, ତାକୁ ଏକ୍ସପ୍ଲୋର କରାଉଛନ୍ତି କିଏ ସେ ନା ସିଏ ଯିଏ ଯୋଉ ଡିଭାଇନ ବିଙ୍ଗ, ସିଏ ହଉଛନ୍ତି ଆଡଭେଞ୍ଚରର ଆଉ କସ୍ମୋଲୋଜିଷ୍ଟ। ତାର ଟିକେ ପୂର୍ବରୁ ସେ କହିଥିଲେ କଣ? He is the explorer and the mariner. ଯିଏ ଏକ୍ସପ୍ଲୋର କରୁଛନ୍ତି ସେ ହଉଛନ୍ତି ଏକ୍ସପ୍ଲୋରର, ଆଉ ଯିଏ ମାରାଇନ୍ କରୁଛନ୍ତି ସେ ହଉଛନ୍ତି ମାରାଇନ୍। ମାରାଇନ୍ ମାରାଇନର, ଏକ୍ସପ୍ଲୋରର ଏକ୍ସପ୍ଲୋରର। ଏକ୍ସପ୍ଲୋରର ମାରାଇନର ଥିଲେ, ବର୍ତ୍ତମାନ କଣ କଲେ ନା ଆଡଭେଞ୍ଚରର ଆଣ୍ଡ କସ୍ମୋଲୋଜିଷ୍ଟ। ସେଠି ଥିଲା ପୃଥିବୀର ଅବସ୍ଥା କଣ ନା secret inner ocean without burn. ସେ ଓସନଟା ଲୁଚିକି ରହିଛି, ସିକ୍ରେଟ ହେଇକି ରହିଛି। କିନ୍ତୁ ଏଠି କହୁଛନ୍ତି କଣ ମ୍ୟାଜିକ ଆର୍ଥ। ସେଠି ଯେମିତି ଓସନ କଥା କହୁଥିଲେ, ଇନର ଓସନ, ଏଠି କହୁଛନ୍ତି ମ୍ୟାଜିକ ଆର୍ଥ। ତାର ଅବସ୍ଥା କଣ ହେଇଛି ନା ଅବସ୍କିଓର ଜୋଗ୍ରାଫି। ତାକୁ ତିଆରି କରିଥିଲା କିଏ ସେ ନା ଅନଚାର୍ଟେଡ, ଯୋଉଟା କି ଚାର୍ଟ ତିଆରି ହେଇନି, ରାସ୍ତା ତିଆରି ହେଇନଥିଲା, ତାକୁ କାଟି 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 କାଟିକିରି ଯାଇକିରି ପହଞ୍ଚିଲେ। ସେଇଥିପାଇଁ କହନ୍ତି ଦୁଇ ପ୍ରକାର ଯୋଗ ହେଲା। ପ୍ରଥମ ଯୋଗ ହଉଛି ଆପଣଙ୍କର ଶ୍ରୀ ଅରବିନ୍ଦଙ୍କ ଯୋଗ, ଦ୍ୱିତୀୟରେ ହେଲା ମାଙ୍କ ଯୋଗ। ଯେତେବେଳେ ଆରମ୍ଭ ହେଇନଥିଲା, ସେତେବେଳେ ସିଏ କଣ କଲେ ନା ରାସ୍ତା ତିଆରି ହେଇନଥିଲା, କାଟିବା ଆରମ୍ଭ କଲେ, ରାସ୍ତା ତିଆରି କଲେ। ସେତେବେଳେ ସେକେଣ୍ଡ ଫେଜକୁ ଯେତେବେଳେ ଆସିଲେ, ଇଏ ଆଉ ସେ ରାସ୍ତାରେ ଆଉ କାଟିକିରି ତିଆରି କରିବା ଅବସ୍ଥା ଦରକାର ପଡ଼ିଲା ନା ଭିତରକୁ ଯିବାକୁ ପଡ଼ିଲା। ତେଣୁ ଯାହା ବାହାରେ ଅଛି, ପିଣ୍ଡେ ଅଛି, ତାହା ବ୍ରହ୍ମାଣ୍ଡେ ଅଛି। ତେଣୁ ତାକୁ ଦେଖିବା ପାଇଁ ଦୁଇଟା ଯାକ ସତ୍ୟକୁ, ଜଣେ ବାହାରକୁ ବାହାରକୁ ଗଲା, ଆଉ ଜଣେ କଣ କଲେ, ଭିତର ଭିତରକୁ ଗଲେ। ଦୁଇଟା ଯାକର ସତ୍ୟ ହଉଛି ଏକା। ଯାହାକୁ ଆପଣ ଦେଖୁଛନ୍ତି ଦୁଇଟା ଯାକ ଗେ କଣ ଆପଣଙ୍କର ଗୋଲ, ତାର ଏଣ୍ଡ, ତାର ଲକ୍ଷ୍ୟସ୍ଥଳ ସବୁ ଯାକ ହଉଛି କଣ ନା ହଉଛି ଏକ, ଦ୍ୱିତୀୟ ଜିନିଷ କିଛି ନାହିଁ। ବାସ୍ତବତ ସେ ଦୁଇଟା ଯାକ ହଉଛି ଏକ, ସେପାରେଟେଡ ଭଳି ଜଣା ପଡୁଛନ୍ତି, କାରଣ ଆମର ଅବସ୍କିଓର ଜୋଗ୍ରାଫିରେ ଆମ ଆଖି ତାକୁ ଜାଣିବା ପାଇଁ, ବୁଝିବା ପାଇଁ ଅକ୍ଷମ। ତାପରେ କହୁଛନ୍ତି, in her material order's fixed design, where all seems sure and even when changed the same. Changing ଚାଲିଛି, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି। Change is the law of the nature. ପ୍ରକୃତି ବଦଳିବା ହଉଛି କଣ ନା ପ୍ରକୃତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, in her material order's fixed design. ଡିଜାଇନଟା ହେଇଛି କଣ ନା ଫିକ୍ସଡ ଡିଜାଇନ। ତେଣୁ କହୁଛନ୍ତି ଲ ଅଫ ଫିକ୍ସିଟି ବୋଲିକିରି କହୁଛନ୍ତି। ଆପଣମାନେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ପଢିଥିବେ, କୌଣସି ଗୋଟେ ଜାଗାରେ ଆପଣ ଭେଟିଥିବେ ଲ ଅଫ ଫିକ୍ସିଟି, ଫିକ୍ସରୁ fixity. In her material order's fixed design. କିଏ ସେ ଏଠି ହର କହୁଛନ୍ତି ମାନେ ଏ ଯୋଉ ଏକ୍ଜିକ୍ୟୁଟିଭ କଥା କହୁଛନ୍ତି, ଯୋଉ ନେଚର କଥା କହୁଛନ୍ତି, ତାଙ୍କର ଯୋଉ ମ୍ୟାଟେରିଆଲ ଅର୍ଡର୍ସ ଫିକ୍ସଡ ଡିଜାଇନ, ଯୋଉ ଡିଜାଇନଟା ଫିକ୍ସ କରିଛନ୍ତି, ହ୍ୱେୟାର ଅଲ୍ ସିମ୍ସ ସିଓର। ଏ ଯୋଉ ଲ ଅଫ ଫିକ୍ସିଟି ଅନୁସାରେ, ଯୋଉ ଲ, ବିଭିନ୍ନ ଲ ଭିତରେ ଗୋଟେ ଲ ଅଫ ଫିକ୍ସିଟି ଲଗାଉଛନ୍ତି, law of life, law ଏସବୁ ଯୋଉ ମ୍ୟାନିଫେଷ୍ଟେସନ ଏସବୁ ଅଛି। ତେଣୁ ଲ ଅଫ ଫିକ୍ସିଟି କହୁଛି ଭିତରେ ଭିତରେ all seems sure, where all seems sure, ଲାଗୁଛି ଏଗୁଡା ସବୁ ଯାକ sure, certain, even when change the same. ଯଦି ବଦଳି ବି ଯାଉଛି ପରବର୍ତ୍ତୀ ଅବସ୍ଥା ଭିତରେ, କିନ୍ତୁ ବାସ୍ତବ ତ ସବୁ ବଦଳୁଛି, ସେ ବୋଧହୁଏ ସମାନ ରହୁଛି, ଏକା ହେଇକି ରହୁଛି ବୋଲିକିରି ପ୍ରତୀୟମାନ ହଉଛି। ତେଣୁ ତା ଭିତରକୁ ଆଉ ଟିକେ ଦେଖିବା। Nature has several orders of existence. ଆଦୌ ଗୋଟିଏ ନୁହେଁ, ବିଭିନ୍ନ ଅର୍ଡର ଅଫ ଏକ୍ଜିଷ୍ଟାନ୍ସ ଅଛି। ଇଚ୍ ୱିଥ୍ ୟୁନିକ୍ କ୍ୟାରେକ୍ଟର। ସବୁ ଗୁଡାକର ଚରିତ୍ର ପ୍ରକୃତି ମଧ୍ୟ ହଉଛି କଣ ନା ୟୁନିକ୍।
ଏଇ ଯୋଉ ଫିଜିକାଲ ଅର୍ଗାନାଇଜେସନ, ସିଏ କଣ ହଉଛି? Distinguished by physical organization law of fixity, ଯାହାକୁ କହୁଛନ୍ତି ସେ ଫିକ୍ସ କରି ରହିଛନ୍ତି, ସ୍ଥିର ଏବଂ ଇଏ ବୋଲି କହୁଛନ୍ତି। ତେଣୁ ସେଥିରେ ଫର୍ମ ହଉଛି ଡେଫିନାଇଟ୍, ପ୍ରୋସେସେସ୍ କଣ କରୁଛି? Run in settled groups. Form ସବୁ ଯୋଉ ରୂପ ଗୁଡାକ ଆମେ ଦେଖୁଛୁ, ସେଗୁଡା ହଉଛି ଡେଫିନାଇଟ୍। ଆଉ ପ୍ରୋସେସ, ଯୋଉ ପ୍ରୋସେସ ଗୁଡା ଚାଲୁଛି ଇନ୍ ସେଟଲ୍ଡ ଗ୍ରୁପ୍ସ, ସିଏ ମଧ୍ୟ ସ୍ଥିର ସେଟଲ୍ଡ ବୋଲିକି ଯାଉଛି। A kind of mathematical working, ଯେମିତି ଗଣିତରେ ଯେମିତି ଅଛି ସେଇଭଳି ଇନ୍ it's movements. ତାପରେ କହୁଛନ୍ତି ଇଭେଣ୍ଟସ୍ ଆଣ୍ଡ ଚେଞ୍ଜେସ୍, ଯୋଉ ଘଟଣା ଗୁଡ଼ିକ ଘଟୁଛି, ଯୋଉ ବଦଳୁଛି, ପରିବର୍ତ୍ତନ ଗୁଡାକ ଆସୁଛି, ସିଏ ହଉଛି କଣ ନା ସେଗୁଡାକ ହଉଛି କଣ ଆଣିକିରି ଦଉଛି ଯେମିତି ଗୋଟା ସିଓର ଆଣ୍ଟିସିପେସନ, କିନ୍ତୁ କାରଣ ଆମେ ତାକୁ ଫିକ୍ସ ବୋଲିକିରି ଧରି ନେଇଛୁ। ତାପରେ କହୁଛନ୍ତି ଯେତେବେଳେ ଅନଫୋର୍ସିନ୍ ଚେଞ୍ଜ ଗୁଡାକ କିଛି ଆସୁଛି, କହୁଛନ୍ତି ଆମେ ଜାଣିଛୁ ସ୍ଥିର ଅଛି, ଚେଞ୍ଜ ନାହିଁ, କିନ୍ତୁ ଯଦି କିଛି ଅନଫୋର୍ସିନ୍, ଜଣା ପଡୁନି, ଦେଖାଯାଉନି କିମ୍ବା କଳ୍ପନା କରିନାହୁଁ, ଯୋଉ ଚେଞ୍ଜେସ୍ ଗୁଡାକ ଆସୁଛି, are seen take place in times, ଅନେକ ସମୟରେ ଆସିକରି ପହଞ୍ଚେ। ଚେଞ୍ଜ ନିଶ୍ଚିତ ଭାବରେ ହବ, ଅନପ୍ରେଡିକ୍ଟେବୁଲ, ଅନଫୋର୍ସିନ୍, ଏଇଭଳିଆ ଚେଞ୍ଜେସ୍ ଆସିକରି ପହଞ୍ଚିବ। ତାପରେ କହୁଛନ୍ତି to pattern on the whole continues unchanged, କିନ୍ତୁ ବାସ୍ତବ ଆସିଲେ ମଧ୍ୟ ଯୋଉ ପାଟର୍ନଟା ଅଛି ହୋଲ କିନ୍ତୁ ରହୁଛି ଅନଚେଞ୍ଜ ହେଇକରି ଅଛନ୍ତି। ତେଣୁ ସେତିକିବେଳେ କହୁଛନ୍ତି ଯୋଉ ଜେନେରାଲ ସ୍କିମ୍କୁ, ଯୋଉ ଟୋଟାଲ ଜେନେରାଲ ସ୍କିମ୍ ଅଛି, ଟିକେ ବାଟ ଭଟକି ଯାଉଛନ୍ତି, କିନ୍ତୁ ବାସ୍ତବତା ହଉଛି କଣ? ଶେଷର ହଉଛି କିଛି ଠିକ ନାହିଁ ଅଛି, କାରଣ ସେ ବାଟରେ ଯେପଟ ସେପଟ ହେଲେ ବି, ରେଷ୍ଟ ନେଲେ ବି ଗୋଲରେ ଯାଇକରି ପହଞ୍ଚିବା ହଉଛି ନିର୍ଦ୍ଦିଷ୍ଟ ଶେଷ କଥା। ତେଣୁ ଯେତେବେଳେ ପାଟର୍ନଟା ଟିକେ ବଦଳି ଯାଉଛି, ଯଦି ଟିକେ ଏପଟ ସେପଟ ହେଇଯାଉଛି, ତଥାପି ମଧ୍ୟ ଗୋଲଟା କୌଣସି ପରିବର୍ତ୍ତନ ହଉନାହିଁ। ସେଟା କେମିତି କଣ ନା ଲୋକାଲ ଭାରିଏସନ, ଯୋଉ ଟିକେ ଟିକେ ଭାରିଏସନ କରୁଛି, ସେ ଜେନେରାଲ ସ୍କିମକୁ ଭାରି ବଦଳେଇ ପାରୁନାହିଁ। ସେଥିପାଇଁ କହୁଛନ୍ତି ହ୍ୱେୟାର ଅଲ୍ ସିମ୍ସ ସିଓର, ସବୁ ଗୁଡାକର ନିଶ୍ଚିତତା ଭଳିଆ ପ୍ରତୀୟମାନ ହଉଛି, ଜଣା ପଡୁଛି, fixed design, even when change, ଯଦି ବି ସାମାନ୍ୟ କୋଉଠି ବାଟରେ କୋଉଠି ବଦଳି ବଦଳି ଗଲା, ସେ ପ୍ଲାନ୍ ଯଦି ଏପଟ ହେଇଗଲା, ଅବସ୍କ୍ୟୁରିଟି ଭିତରକୁ ଆସିଗଲା, ଦ ସେମ୍, ତା ଦେହରେ କିଛି ବଦଳିବାର ନାହିଁ। ଯାହା ହଉ, ଟିକେ ବ୍ରେକ୍ ନବା, ତାପରେ ପୁଣି ଆମର ଆର କାର୍ଯ୍ୟକ୍ରମକୁ ଆମେ ଯିବା। ଜଣେ ସାଧକ ଥିଲେ, ସେ ଥରେ ମାଙ୍କୁ ଦେଖା କରିବାକୁ ଆସିଥିଲେ। ଆସିକରି ପହଞ୍ଚିଲେ। ସେ କହୁଛନ୍ତି, ଯୋଉ ଲେଖିଛନ୍ତି ତାର କ୍ୟାପସନ ହଉଛି ଗିଭିଂ, ଦେଇଦିଅ, ଦେଇଦିଅ, ଦେଇଦିଅ। କହୁନାହାନ୍ତି ଆମେ ସବୁ ଦେଇଦିଅ, କିଛି ରଖିନ, ମୋର ବୋଲି କିଛି ରଖିନି, ମୁଁ ଦେଇଦେଇଛି, ସବୁ ଦେଇଦେଇଛି ଯୋଉ କହୁଛନ୍ତି। କେମିତି ଗୋଟେ ତାର ଗୋଟେ ସେ ଇନଷ୍ଟାନ୍ସ ଦଉଛନ୍ତି, ଭାରି ସୁନ୍ଦର ହଉଛନ୍ତି। ତା ନା କ୍ୟାପସନଟା ହଉଛି ଗିଭିଂ। ସେ ଲେଖୁଛନ୍ତି, ମୁଁ ଥରେ ମାଙ୍କ ପାଖକୁ ଗଲି ଆଉ ମାଙ୍କ ପାଦ ତଳେ ବସିଗଲି। ଯେତେବେଳେ ମୁଁ ବସିଗଲି ମାଙ୍କ ପାଖରେ, ମାଙ୍କ ପାଦ ତଳେ, ସେ କହୁଛନ୍ତି, ମା ମତେ କହୁଛନ୍ତି, "You have been brought into this world only for giving and giving." ହଠାତ୍ ସ୍ପଣ୍ଟାନିୟସଲି ମା କହୁଛନ୍ତି। ସେ ଜାଣିଛନ୍ତି ତା ପଛରେ କଣ ପାଇଁ କହୁଛନ୍ତି, ତା ପଛରେ ସିଏ ନିଜେ ବି ବୁଝିପାରୁନାହିଁ ସେ କଣ ପାଇଁ ମା କହୁଛନ୍ତି। ଆପଣ ବି ମଧ୍ୟ ପରେ ଜାଣିବେ। ସେକୁ କହୁଛନ୍ତି, ମା କହୁଛନ୍ତି, "You have been brought into this world," ତୁମେ ଆସିନ, ତୁମକୁ ଏ ପୃଥିବୀକୁ ଅଣାଯାଇଛି, ପର୍ପୋଜ ହଉଛି କଣ? ଫର ଗିଭିଂ ଆଣ୍ଡ ଗିଭିଂ। ଦିଥର କହୁଛନ୍ତି ଗିଭିଂ ଆଣ୍ଡ ଗିଭିଂ, ଦବା ପାଇଁ, ଦବା ପାଇଁ, ଦବା ପାଇଁ। ତାପରେ ସେ କହୁଛନ୍ତି, ପୁଣି ଥରେ ରିପିଟେଡ କଲେ ଯୋଉ giving and giving, giving for about a dozen times. 12 ଥର କହୁଛନ୍ତି giving, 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 you have been brought to this world for giving, giving, giving କହିଲେ 12 ଥର ଖଣ୍ଡ, ଏଇଟା ଡଜନ ଟାଇମ୍ସ କହିଲେ। ସେତେବେଳେ ସେ କଣ କହୁଛନ୍ତି? ସି ଫର୍ଦର ସେ ପୁଣି ଥରେ ମା କହୁଛନ୍ତି, "You should not expect anything from anyone." କାହାଠାରୁ କିଛି ନବା ପାଇଁ କିଛି ଏକ୍ସପେକ୍ଟ କରିବୁ ନାହିଁ। "You see, it is your destiny." ସେଇ ହଉଛି ତୋର ନିୟତି, କାହାଠାରୁ କିଛି ଗ୍ରହଣ କରିବୁନି, ଖାଲି ତୁ ପୃଥିବୀକୁ ଆସିଛୁ, ଖାଲି ଦବୁ, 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 ଦେଇ ଚାଲିଥିବୁ। ସେଠୁ ତାପରେ ସେ ଯୋଉ ଯିଏ ଯାଇଥିଲେ ଯାଇ ଦେଖା କରିବା ପାଇଁ, ସିଏ କହୁଛି ମୁଁ କିଛି ରିଅଲାଇଜ କରିପାରୁନି କାହିଁକି, କଣ, କୋଉ ପର୍ପସ ପାଇଁ ସିଏ ମତେ ଏଇଭଳିଆ କହିଲେ, ମୁଁ କିଛି ଜାଣିପାରିଲିନି। ଅନେଇକି ରହିଛନ୍ତି ବୋକାଙ୍କ ଭଳିଆ, ଏମିତି ଅନେଇକି ରହିଛନ୍ତି। "However, I was perplexed." କିନ୍ତୁ ଏକଥା ଶୁଣି ସାରିକି, ତୁମେ ଆସିଛ, କାହାଠୁ କିଛି ଆଶା କରିବନି, ଖାଲି ଦେଇ ଚାଲିବ, ଦେଇ ଚାଲିବ, ଦେଇ ଚାଲିବ, ଏଇ କଥା ଶୁଣି ସାରିଲା ପରେ I got perplexed, glared, ପୁରା ମାନେ ଇଏ ହେଇଗଲେ, ଅଭିଭୂତ ହେଇଯାଉଥାଏ, ବସିଥାଏ, କିଛି ବୁଝିପାରୁନଥାଏ। ସେତିବେଳେ କଣ ହଉଛନ୍ତି, ଇନ୍ the context of, ସେ ଭାବୁଛନ୍ତି କଣଟା ହେଇଥିବ, କଣ ହେଇଛି ତାଙ୍କର ସତ୍ୟ ଯେ ତାଙ୍କର କଣ ହେଇଛି ନା ଏ ହଉଛି ତାଙ୍କ ଜୀବନର ମାନେ କଣ ହଉଛି କ୍ୟାରିୟରର ଇଏ ହଉଛି ଗୋଟେ ସତ୍ୟ ଘଟଣା ବୋଲି ସେ ଭାବୁଛନ୍ତି। ଗୋଟେ କିଛି ଘଟିଛି ଯୋଉଥିପାଇଁ କି ସେ କଣ କରୁଛନ୍ତି, ତାଙ୍କ ସାଙ୍ଗରେ କିଛି ଯୁକ୍ତି କରିପାରୁନାହାନ୍ତି, କିଛି ଡିସ୍କସନ ବି କରିପାରୁନାହାନ୍ତି, କାରଣ ମା କଣ ଭାବିକି ତାଙ୍କୁ ଗୋଟେ କହିଛନ୍ତି ଏଇ କଥା ସେ ଆକ୍ଚୁଆଲି ତାର ଅର୍ଥ ତା ଭିତରକୁ ଜମା ଯାଇପାରୁନାହାନ୍ତି। ମା କେବଳ ଗୋଟିଏ ଜିନିଷ କହୁଛନ୍ତି, ପୃଥିବୀକୁ ତୁ ଆସିଛୁ କିଛି ଦବା ପାଇଁ, ଦବା ପାଇଁ, ଦବା ପାଇଁ, କାହାଠାରୁ କିଛି ଆଶା କରିବୁ ନାହିଁ। ସେ ବସିକିରି ଭାବୁଛନ୍ତି ମୋର କୋଉଠି କଣ ପ୍ରୋବ୍ଲେମ ଅଛି, କଣ କହୁଛନ୍ତି, ମା ଏମିତି କାହିଁ କହିଲେ, କିଛି କଥାବାର୍ତ୍ତା କରିପାରୁନାହାନ୍ତି, ମାଙ୍କ ପାଖରେ ବସିଛନ୍ତି।
ସେ ଭାବୁଛନ୍ତି, ସେତିକିବେଳେ ତାଙ୍କର ଯୋଉ ଦିଟା ସାନ ପୁଅ, ସେ ଦିଟା ପୁଅ ଏପର୍ଯ୍ୟନ୍ତ ଜନ୍ମ ହେଇନଥିଲେ। ତେଣୁ ସେ କଣ କହୁଛନ୍ତି, ସେଇ କାରଣରୁ ମା କିଛି କହୁଛନ୍ତି କି କିଛି ବୁଝିପାରୁନି। ଆପଏଣ୍ଟମେଣ୍ଟ ପାଇଛି, ସେଠି ଯାଇକି ପହଞ୍ଚି ମା ଏଇଆ କହୁଛନ୍ତି, କିଛି ବୁଝିପାରୁନାହାନ୍ତି। ଏମିତି ବୋକାଙ୍କ ଭଳିଆ ଏମିତି ଚାହିଁକି ରହିଛନ୍ତି। ମୋ ପିଲା ଦିଟା ତ ଜନ୍ମ ହେଇନାହାନ୍ତି, ସେତେବେଳକୁ ଜନ୍ମ ହେଇନଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଜନ୍ମ ହେଲେ। ମା କିଛି କହିବାକୁ ଯାଉଛନ୍ତି କି ତା ଭିତରେ? ସେଠୁ ତାପରେ ସେଠୁ କହୁଛନ୍ତି ସେ ମୁଁ କହୁଛନ୍ତି, ମୁଁ କେମିତି କଣ କରିବି? I was just screamed. ତାପରେ କହୁଛନ୍ତି, "Mother, in spite of my best efforts, I am unable to control and give up sex." ବୁଝିପାରିଲେ, କହିଲେ ବୋଧେ ମା ମତେ ଏଇଆ ଡାକିଛନ୍ତି, ଏକୁଟିଆ ଡାକିକରି କହୁଛନ୍ତି, ବୋଧେ ମୋର କିଛି ପ୍ରୋବ୍ଲେମ ଅଛି। ସେତେବେଳକୁ ତାଙ୍କର ଦିଟା ପୁଅ ଆହୁରି ଜନ୍ମ ହେଇନାହାନ୍ତି। କହୁଛନ୍ତି, ମା, in spite of all my best efforts, ସକଳ ଚେଷ୍ଟା କରିସାରିଲା ପରେ ମଧ୍ୟ, I am unable to control and give up sex, ମୁଁ ସେକ୍ସକୁ କଣ୍ଟ୍ରୋଲ କରିପାରୁନି କି ପୁରା ଛାଡ଼ି ବି ପାରୁନାହିଁ। ଆଣ୍ଡ ମଦର ଭେହିମେଣ୍ଟଲି ସେଡ୍, ମାନେ ପୁରା ଦୃଢ଼ତାର ସହିତ କହୁଛନ୍ତି, "That is also giving, nothing else." ଅନ୍ୟ କିଛି ନୁହେଁ, ଯୋଉ କହିପାରୁନୁ ମୋର, in spite of my best effort, ମୁଁ ଏ ଯୋଉ ସେକ୍ସକୁ ଛାଡ଼ି ପାରୁନି କି ଦେଇପାରୁନି କି ସେ କଣ୍ଟ୍ରୋଲ କରିପାରୁନି। ମା କହୁଛନ୍ତି, "That is also giving and nothing alike." ସେଇଟା ତ ଦବା କଥା ମୁଁ ତତେ କହୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ୟା ଭିତରେ କଣ ଅଛି। ପିଲା ମୂଳରୁ ଜନ୍ମ ହେଇନି, ସେ କନସିଭ୍ କରିନାହାନ୍ତି ତାଙ୍କ ମିସେସ୍, କିନ୍ତୁ ତାଙ୍କୁ କହୁଛନ୍ତି କଣ ନା ଗିଭିଂ, ଗିଭିଂ, ଗିଭିଂ। ଚିନ୍ତା କରି ଦେଖନ୍ତୁ, ମା କୋଉ ସ୍ତରରେ, କୋଉ ଲେବୁଲକୁ ଯାଇକିରି କହୁଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା, ଯୋଉ ଦିଟା ପୁଅ ଜନ୍ମ ହେଇନାହାନ୍ତି, ମାନେ ତାପରେ ବି ଜନ୍ମ ହେଲେ, ସେ କୋଉଠୁ ଆକାଶରୁ ଗଳିଲେ, ସେ ଯାହା ବି ହଉ, ମା କହୁଛନ୍ତି କଣ ନା ସବୁ ଦେଇଦେ, ଦେଇଦେ, ଦେଇଦେ। ତେଣୁ ତାପରେ କଣ କରିବି? ମୁଁ ତାକୁ ବଦଳାଇବା ଆରମ୍ଭ କରିବି। ଯାହା ହଉ, ତାପରେ କଣ କହୁଛନ୍ତି ପଢିବା। ତାପରେ ପଳେଇ ଆସନ୍ତୁ ପେଜ ନମ୍ବର 69 ପଳେଇ ଆସନ୍ତୁ, ପାଠ ଆଡ଼କୁ ପଳେଇ ଆସିବା। Even though the end is left forever unknown, ଆମେ ତ ବର୍ତ୍ତମାନ ବିଗିନିଂରେ ଅଛୁ ବା ମଝିରେ କେଇ ବାଟ ଚାଲିଛୁ। ଏଣ୍ଡ ଯୋଉଟା ଶେଷଟା, ଫର ଏଭର ଅନନୋନ୍। ଫର ଏଭର ମାନେ ଆଗରୁ ଜଣା ପଡୁନଥିଲା, ଏବେ ବି ଜଣା ପଡୁନି, ଆଗକୁ ମଧ୍ୟ ଜଣା ପଡୁନି। ଫର ଏଭର, ସବୁଦିନ ପାଇଁ ଅନନୋନ୍ ଲାଗୁଛି। And ever unstable is life's shifting flow. କଣ କହୁଛି ନା ଫ୍ଲୋଟା ସେଠି ଯେମିତି ଚେଞ୍ଜ କଥା ଲେଖିଥିଲେ, ଏଠି ସିଫ୍ଟିଂ କଥା ଲେଖୁଛନ୍ତି। ଆଣ୍ଡ ଏଭର ଅନଷ୍ଟେବୁଲ, ଷ୍ଟେବୁଲ ମଧ୍ୟ ନୁହେଁ। ସେଠି ଯେମିତି ଚେଞ୍ଜ ଆସୁଛି, ଏଠି ମଧ୍ୟ ଅନଷ୍ଟେବୁଲ ହଉଛି କଣ? ଲାଇଫ ସିଫ୍ଟିଂ ଫ୍ଲକ୍ସ ଫ୍ଲୋ, ଯୋଉ ଫ୍ଲୋ ଗୁଡାକ ଯୋଉ ଚାଲୁଛି, ଯୋଉ ବାରମ୍ବାର ଯୋଉ ସିଫ୍ଟ କରୁଛି, ଗୋଟେ ଜାଗାରୁ ଆଉ ଗୋଟେକୁ ଯାଉଛି, ସେ କଣ କରୁଛି ନା ଏଭର ଅନଷ୍ଟେବୁଲ, ଷ୍ଟାବିଲିଟି କିଛି ନାହିଁ। His paths are found for him by silent fate. କଣ ହଉଛି? His paths unstable, shifting flow, ରାସ୍ତା ଜଣା ନାହିଁ, ଶେଷଟା ମଧ୍ୟ ଜଣା ପଡୁନି, କିନ୍ତୁ କହୁଛନ୍ତି his paths are found for him, ସେ ରାସ୍ତାଟା ତାଙ୍କୁ ଖୋଜି ଦିଆଯାଉଛି ବାଇ ସାଇଲେଣ୍ଟ ଫେଟ୍, ଯୋଉ ଫେଟ୍ ଦ୍ୱାରା, ସେ ଫେଟ୍ଟା ହଉଛି ସାଇଲେଣ୍ଟ। ଆମେ କଣ କରୁଛୁ? ସାଙ୍ଗେ ସାଙ୍ଗେ ବସି ଗାଳି ଦେବା ଆରମ୍ଭ କରୁଛୁ, ଭାଗ୍ୟରେ ଥିଲା, ଏଇଆ ହେଲା, ସେଇଆ ହେଲା। କହିଲା, ଆରେ ନାଇଁ, ସେଟା ହଉଛି ଆପିୟରାନ୍ସ। ତା ଭିତରେ ଯୋଉ ନିୟତି ଅଛି, ତା ଭିତରକୁ ଆସୁଛି, ସିଏ ଯାହା କହିବ ସେଇ ହଉଛି ସତ କଥା। That is the decisive factor. ସିଏ ହିଁ କେବଳ ସ୍ଥିର କରିବେ। ତେଣୁ କାହିଁକି ଦେଖ, ସାଇଲେଣ୍ଟ ଫେଟ୍ ଯାହା ପଢିଲେ, ତାକୁ କଣ ଆଉ ଟିକେ ଦେଖିବା କଣ ଲେଖୁଛନ୍ତି। କେହି ବି ଜାଣିନି what is the end, where is the end, when is the end. କୋଉଠି ସରିବ, କେତେବେଳେ ସରିବ, କେମିତି ସରିବ, କେହି ମଧ୍ୟ କହିପାରୁନାହାନ୍ତି। ଏଇ କାରଣ ଏ ଗୋଟେ ୱାର୍ଲଡ ମୁଭମେଣ୍ଟ ଚାଲିଛି। ଆମେ ଯାତ୍ରା କଲି, କିଛି ବାଟ ଆମେ ଆଗେଇ ଗଲୁଣି, କିଏ ହୁଏତ ଯାତ୍ରା ଆରମ୍ଭ କରିନାହାନ୍ତି କିମ୍ବା କିଛି ବାଟ ଆରମ୍ଭ କରୁଛନ୍ତି। ତାପରେ ଯୋଉ life stream is never even, ସେ ମଧ୍ୟ ଏତେ ସଳଖ ନୁହେଁ, ଭାଗ୍ୟର ବାଙ୍କ ନୁହେଁ ସଳଖ, ସବୁବେଳେ ଇଭିନ୍ ନୁହେଁ। The pressure of the currents varies from time to time. ଯୋଉ କରେଣ୍ଟ ଗୁଡାକ ପଡୁଛି, ଯୋଉ ପ୍ରେସର ଯୋଉ ବୁଲେଇକି ନଉଛି, ଯୋଉ ପବନ ଯୋଉ ବୁଲଉଛି, ସେ କଣ ହଉଛି ନା ସାପ ଭଳିଆ ବର୍ତ୍ତୁଳ, ସେ ସିଧା ହେଇନି। ତମକୁ କଣ କରୁଛି ନା ଥରେଇ ଥରେଇ ନଉଛି। From time to time, from place to place, it changes its course. ନଦୀ ଯେମିତି ବଦଳୁଛି, ପବନର ଗତି ଯେମିତି ବଦଳୁଛି, ସେମିତି ଯେମିତି ରାସ୍ତା ବଦଳୁଛି, ସେମିତି ହଉଛି ପ୍ରତି ମୁହୂର୍ତ୍ତରେ ବଦଳା ଚାଲିଛି। ସେତିବେଳେ କହୁଛନ୍ତି ଯୋଉ ଇଭଲଭିଂ ସୋଲ ଯୋଉ ଅଛନ୍ତି, ଯୋଉ path for the evolving soul, ତା ପାଇଁ ଯୋଉ ରାସ୍ତାଟା ତିଆରି ହେଇଛି across the changing terrains towards the goal, ସିଏ ଯୋଉ ରାସ୍ତା ଅଛି, ସିଏ ମଧ୍ୟ ସଳଖ ନୁହଁ, ସିଏ ମଧ୍ୟ ବଙ୍କା, ସର୍ପିଳ ଗତି, କୁଆଡେ ଯେମିତି କେମିତି ବଙ୍କେଇକି ଯାଇଛି କି ଗୋଲେଇକି ଯାଇଛି ଜାଣିଛନ୍ତି। Unperceived by forged by the secret will. କଣ କରୁଛନ୍ତି? ଗୋଟେ secret will operating through all the vicissitudes of life. ଏ ଯୋଉ କେମିତି ଯିବ ରାସ୍ତା, କେମିତି ତିଆରି ହବ, ଇଭଲଭିଂ ସୋଲ କୋଉ ପଟରେ ଯିବ, କେମିତି ଯାଇକିରି ପହଞ୍ଚିବ, କେବେ ପହଞ୍ଚିବ, ଶେଷ କୋଉଠି, ସବୁ ଯାକ କେବଳ ଜଣେ ଜାଣିଛି। ସିଏ ହଉଛନ୍ତି କଣ ନା ଗୋଟିଏ ସିକ୍ରେଟ will. ତାକୁ ସେ ସ୍ଥିର କରିଛନ୍ତି ଏବଂ ତାକୁ ବାଛିକିରି ରଖିଛନ୍ତି। ତାରି ମଧ୍ୟରେ ଦେଇକିରି ଆମେ କଣ କରୁଛୁ ନା ଗତି କରୁଛୁ। ତାପର As stations of in the age's on କ'ଣ weltering flood, farm lands appear and tempt and stay a while, then new horizons lure the mind's advance. ତେଣୁ କ'ଣ କହୁଛନ୍ତି? ଆପଣ ଟ୍ରେନରେ ଯାଇଥିବା, ବ୍ରେକ୍ ଜର୍ଣ୍ଣି କରିଥିବେ ନିଶ୍ଚିତ ଭାବରେ। ଏବେ ତ ଟ୍ରେନ୍ ଚାଲୁନି, ବ୍ରେକ୍ ଜର୍ଣ୍ଣି କରୁଥିବେ। 500 କିଲୋମିଟର ଚାଲିଗଲା ପରେ ଆପଣ କ'ଣ କରିବେ? ଚାହିଁଲେ ସେଇ ଟ୍ରେନ୍ ଟିକେଟକୁ ଟିଟି ପାଖରୁ ଲେଖିକିରି ସେଠି ଗୋଟେ ଦିନ ହଲ୍ଟ କରି ତା ପରଦିନ ସେ ମାନେ ଆଉ ଗୋଟେ ଟ୍ରେନରେ ଯାଇପାରିବେ, ଗତି କରିପାରିବେ। ବ୍ରେକ୍ ଜର୍ଣ୍ଣି, ଜର୍ଣ୍ଣିଟା ବ୍ରେକ୍ କରିବ। ଭାରି ବଢିଆ ଜିନିଷ ଲେଖୁଛନ୍ତି। ଷ୍ଟେସନ, ଯେମିତି ଷ୍ଟେସନରେ ରହିଯାଆନ୍ତି, ସେ କହନ୍ତି, as stations in the age's weltering flood, କାଳର ଯୋଉ ୱେଲ୍ଟରିଂ ଫ୍ଲଡ୍ ଯୋଉ ଅଛି, ଗତି ଚାଲିଛି, ଫାର୍ମ ଲ୍ୟାଣ୍ଡସ୍ ଆପିୟର, ଦେଖାଯାଉଛି କ'ଣ ନା ସେଇ ୱେଲ୍ଟରିଂ ଫ୍ଲଡ୍ସ ଭିତରେ କ'ଣ କରୁଛି ନା ଫାର୍ମ, ଏକଦମ ଜଳ ଭିତରେ ଆପଣ ଡୁବୁ ଟୁବୁ ହେଇକିରି ଯାଉଛନ୍ତି। ନଦୀରେ ଯୋଉ ବନ୍ୟା ଆସିଛି, ସେଥିରେ ବୁଡ଼ିକିରି ଯାଉଛନ୍ତି। ମଝିରେ କ'ଣ ହଉଛି କି ବାହାରି ଭାସି ବସି ଯାଉଛନ୍ତି। ତାରି ଭିତରେ ହଠାତ୍ ଦେଖୁଛନ୍ତି ଗୋଟେ ଫାର୍ମ ଲ୍ୟାଣ୍ଡ, ଗୋଟେ ଲ୍ୟାଣ୍ଡ, ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଦେଖୁଛନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି ଆଡ଼େ ସବୁ କ'ଣ କହୁଛନ୍ତି, କ୍ଳାନ୍ତ ହେଇଗଲେଣି, ଯିବାକୁ ଆସୁନି, ବିବସନ୍ନ ହେଇଗଲେଣି। ତେଣୁ କ'ଣ କହୁଛନ୍ତି, ଫାର୍ମ ଲ୍ୟାଣ୍ଡଟା ଦେଖାଯାଉଛି, ତାରି ପାଖରେ କିଛି ସମୟ temporary stay, break journey, temporary stay, କିଛି ସମୟ ପାଇଁ ଆପଣ ରହିଯାଆନ୍ତି। ତାପରେ ଯେମିତି ରାତି ପାଇଗଲା, ଆଉ ଗୋଟେ ଟ୍ରେନ୍ ଧରିକି ଯାଆନ୍ତି, ବ୍ରେକ୍ ଜର୍ଣ୍ଣି ସାରନ୍ତି, ଜର୍ଣ୍ଣିଟା ବ୍ରେକ୍ କରନ୍ତି, ବ୍ରେକ୍ ଜର୍ଣ୍ଣି। ସେମିତି ଯଦି ଯେତେବେଳେ ଯାଉଛନ୍ତି, ଯୋଉ ୱେଲ୍ଟରିଂ ଫ୍ଲଡରେ ଯାଉଛନ୍ତି, ପାଣି ଭିତରେ ୱେଲ୍ଟରିଂ ଫ୍ଲଡ ଭିତରେ ଯାଉଛନ୍ତି, ସେ ଯୋଉ ଭୀଷଣ ବନ୍ୟା ଭିତରେ ଯାଉଛନ୍ତି, କ୍ଳାନ୍ତ ଶାନ୍ତ ହେଇଗଲେଣି, ଆଉ ଯାଇପାରୁନି, ହତାଶ ହେଇଗଲେଣି। ହଠାତ୍ ଗୋଟେ ପ୍ୟାଚ୍ ଅଫ୍ ଫାର୍ମ ଲ୍ୟାଣ୍ଡ ଅଛି, ତାରି ଭିତରେ କଣ କହୁଛନ୍ତି, ଲ୍ୟାଣ୍ଡରେ ରହିଯାଉଛନ୍ତି। କିନ୍ତୁ ସେଠି ମଧ୍ୟ ରହିପାରିବେନି, କାରଣ ଫ୍ଲଡଟା ବଢି ବଢି ଚାଲୁଛି, ଆପଣଙ୍କୁ ଯିବାକୁ ପଡିବ। ଏଠି ମଧ୍ୟ କଣ ହଉଛି ନା ସେଇଭଳି ଅବସ୍ଥା, ଆମ ଭିତରେ ଗୋଟେ ଇମ୍ପେଚସ୍ ଆସୁଛି, କିଛି ସମୟ ପାଇଁ ରହିଯିବି, but that is not a permanent stay, break journey ଆମେ କରୁଛୁ। ତାପରେ କଣ ହଉଛି ନା ନ୍ୟୁ ହରାଇଜନ୍ସ ଲିଓର, ତାପରେ ପରେ ଦେଖା ହଉଛି ଏଠି ଯୋଉଠି ଠିଆ ହେଇଛୁ, ତାପରେ ଗୋଟେ ନ୍ୟୁ ନୂଆ ଦିଗ୍ବଳୟ, ନୂଆ ରାସ୍ତା ଦେଖା ହଉଛି, ନୂଆ ଏଣ୍ଡ ଦେଖା ହଉଛି। ଲିଓର ମାଇଣ୍ଡସ୍ ଆଡଭାନ୍ସ, ଯୋଉ ମନ ଯୋଉ ଯାଉଛି ତାର ଆଡଭାନ୍ସକୁ ଯୋଉଥିରେ ଅଛୁ। ଏକ ତ ପ୍ରଥମେ ହେଇଛି କଣ ନା ଷ୍ଟେସନ, ବ୍ରେକ୍ ଜର୍ଣ୍ଣି, ତା ଭିତରେ ଆମେ ୱେଲ୍ଟରିଂ ଫ୍ଲଡରେ ଯାଉଛୁ, ଗୋଟେ ଫାର୍ମ ଲ୍ୟାଣ୍ଡରେ ଠିଆ ହେଇଯାଇଛୁ, କିନ୍ତୁ ସେଠି ଟେମ୍ପୋରାରୀ ଷ୍ଟେ, ବ୍ରେକ୍ ଜର୍ଣ୍ଣି, ଯେମିତି ଗୋଟେ ରାତି ସମ୍ପୂର୍ଣ୍ଣ ରହିବାକୁ ଯାଇନୁ, ସେଇଭଳିଆ ଟେମ୍ପୋରାରୀ ଷ୍ଟେ ପରେ ଆମକୁ କଣ ହଉଛି? ନ୍ୟୁ ହରାଇଜନ୍ସ, ନୂଆ ନୂଆ ହରାଇଜନ, ଦିଗ୍ବଳୟ ଦେଖାଯାଉଛି। ଆମେ ତାରି ପାଖକୁ ଲିଓର କରୁଛି, ସେ ଆମକୁ ଡାକୁଛି, ଆକର୍ଷଣ କରୁଛି, ଲୋଭାନ୍ୱିତ କରୁଛି, ଆହ୍ୱାନ କରୁଛି। ଆମେ ସେଠୁ କଣ କରୁଛି? ମାଇଣ୍ଡସର ଆଡଭାନ୍ସ ଚାଲୁଛି। ଯାହା କହିଲେ ତାକୁ ଆଉ ଟିକେ ବସିକିରି ଭଲ ଭାବରେ ଆଉ ଟିକେ ପଢିବା। The venture across the endless waters of life, ତା ଦେହରେ ଦୁଃସାହସିକ ଅଭିଯାନ ଯୋଉ ଚାଲିଛି, ଭେଞ୍ଚର କଣ ହଉଛି? To view into view new lands of mental standards and idealisms that beckon the weary travelers for the break journey. ଯୋଉମାନେ କ୍ଳାନ୍ତ ହେଇଯାଇଥିବେ, ତାଙ୍କ ପାଇଁ କଣ କରୁଥିବ ନା view islands of the mental standards, ଯୋଉ ଆଇଲ୍ୟାଣ୍ଡ ଗୁଡାକ ଅଛି, ଯୋଉ ଫାର୍ମ ଲ୍ୟାଣ୍ଡ, ଯୋଉ ପାଣି ଭିତରେ ଯୋଉ ସ୍ଥଳଭାଗ ଥିବ, ତାକୁ କଣ ଆଇଡିଆଲିଜିମ୍ ଗୁଡାକ, ଯୋଉ ଗୁଡାକ କଣ କରୁଥିବ, କ୍ଳାନ୍ତ କରିଦେଲାଣି, ଯୋଉ ବ୍ରେକ୍ ଜର୍ଣ୍ଣି କରିବ କାହାକୁ ଆଉ ଟିକେ ସେଟଲ କରିବା ପାଇଁ। କିନ୍ତୁ ଇଭଲଭିଂ ସୋଲ ଯିଏ ଅଛନ୍ତି, ସିଏ କଣ କରିବ? That cantt rest permanently. ସେ ସେଠି ପରମାନେଣ୍ଟଲି ରହିପାରିବ ନାହିଁ, କାରଣ ଏଇ ଯୋଉ ଷ୍ଟେଟ୍ ହେଇଯାଉଛି, ଆଇଲେଟ୍ ରହିପାରିବ ନାହିଁ। ତା କଣ ହଉଛି? In the course of time କଣ ହବ? ଟେମ୍ପୋରାରୀ ରେଷ୍ଟିଂ ପ୍ଲେସ୍। କ୍ଳାନ୍ତ ହେଇଗଲା ପରେ ଟିକିଏ ଯେମିତି ରହିଯାଇଛି, ଇଏ ହଉଛି ସେଇଭଳି ଅବସ୍ଥା। ନ ରହିବାର ପଛରେ କାରଣ ହଉଛି କଣ ନା ୱେଲ୍ଟରିଂ ଫ୍ଲଡ। ଆଉ କିଛି ସମୟ ଯଦି ରହିଲା ମାନେ ସେ ଭସେଇକି ନେଇ ଚାଲିଯିବ। ଲାଇଫ ରହୁଛି କଣ? ଫ୍ରାଜାଇଲ ବେସ୍। ଫ୍ରାଜାଇଲ ବେସ୍ ଗୋଟେ ଆସିବ ବୋଧେ ମୁଁ ଭାବୁଛି। ଆଚ୍ଛା, ତେଣୁ ସେଠୁ କଣ କରିବେ ନା ଆଗକୁ ଯିବାକୁ ପଡିବ। କ୍ଳାନ୍ତ ହେବା ପାଇଁ ବ୍ରେକ୍ ଜର୍ଣ୍ଣି କଲେ କିଛି ସମୟ ପାଇଁ ଆପଣଙ୍କ ଭିତରେ ଆସିଗଲା, ସେତିକିବେଳେ ଦେଖୁଛନ୍ତି ଯେ ଆଗରେ ଗୋଟେ ନ୍ୟୁ ହରାଇଜନ ଅଛି, ସେ ଆପଣଙ୍କୁ ଲିଓର କରୁଛି ପଳେଇବା ପାଇଁ, ମାଇଣ୍ଡ ଆଡଭାନ୍ସ କରିବା ପାଇଁ। ସେଠୁ ଆପଣ ଆମେ କହୁଛୁ ଯାଉଛୁ। ସେଠୁ ତାପରେ ଏ ଯୋଉ ଟେମ୍ପୋରାରୀ ରେଷ୍ଟିଂ ପ୍ଲେସକୁ ଛାଡିକରି ଆମେ କଣ କରୁଛୁ? ଗୋ ଅଣ୍ଡର। ତାପରେ ଇଭଲଭିଂ ସୋଲ୍ ଆଗକୁ ଯାଉଛି। ଏଇ ଯୋଉ ଡେଷ୍ଟିନେସନ ହଉଛି କଣ ନା ରେଜେସ୍ it's face, ଯୋଉ ନ୍ୟୁ ହରାଇଜନ ବୋଲି କହୁଛି, ସିଏ ସେଠୁ କଣ କରୁଛି? ଦେଖୁଛି, କହୁଛି ତୁ ଯୋଉଠି ଠିଆ ହେଇଛୁ, ୱେଲ୍ଟରିଂ ଫ୍ଲଡରେ ସେ ପୁଣି ଥରେ ବୁଡିଯିବ। ତେଣୁ ତାକୁ ରେଷ୍ଟିଂ ହେଲୁ, ଟେମ୍ପୋରାରୀ ହତ ଶକ୍ତି ମିଳିଲା। ତାପରେ କଣ ହଉଛି? ନୂଆ ହରାଇଜନ, ଆଉ ଗୋଟେ ଭଲ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ତାକୁ କଣ କହୁଛି ନା ଆସ। Mind of man is irresistibly drawn towards them, irresistibly. ତାକୁ କହୁଛନ୍ତି ଏ ଯୋଉଠି ନେଲୁ ତାର ଭିତରୁ ଉଠି ଆସି ଏଠି ରେଷ୍ଟ ନଉଥିଲୁ, ବ୍ରେକ୍ ନଉଥିଲୁ, ବର୍ତ୍ତମାନ ତାପରେ ଯା, ଆଉ ଗୋଟେ ହରାଇଜନ ଅଛି, ଆଉ ଗୋଟେ ଭଲ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ଯୋଉଠିକି ମାଇଣ୍ଡ କଣ କରୁଛି? ଆଲିଓଡ ହଉଛି ସେଠିକି ଚାଲିଯିବା ପାଇଁ, ରହିପାରିବ ନାହିଁ। କାରଣ ସୋଲ ହଉଛି କଣ ନା ଆଗକୁ ଯିବ, ସେ କୋଉଠି ପରମାନେଣ୍ଟ ରହିପାରିବ ନାହିଁ। ଏକ୍ସପିରିଏନ୍ସ ନବ, କରିବ, ଡେଭଲପ କରିବ, ଏଇସବୁ ଜିନିଷ କରିବ। ତେଣୁ କଣ ହଉଛି ନା ଯିବ, ସେ ତ ରହିବ, ଯାହା ରହିଛି ବା କୋଉଠି ଅଟକିଗଲା ଭଳିଆ ଯଦି ଲାଗୁଛି, ଏଠି ଯେ ଟେମ୍ପୋରାରୀ ଷ୍ଟେ, ବ୍ରେକ୍ ଜର୍ଣ୍ଣି। ତାପରେ କହୁଛନ୍ତି, there is no close to the finite boundlessness. କୋଉଠି ନାହିଁ। ଆପଣ ଯଦି ଭାବିବେ ହିମାଳୟ ପାଖରେ ଠିଆ ହେଇଗଲେ, ଆପଣଙ୍କୁ କହେ ହିମାଳୟ ପାଖରେ ଠିଆ ହେଇଗଲେ ବୋଧହୁଏ କଣ ହବ କହିଲେ ବୋଧେ ଆକାଶଟା ପାଇଯିବ କହିଲେ ନାହିଁ। No close to the finite boundlessness. କିନ୍ତୁ ଦେଖୁନାହାନ୍ତି, ଫାଇନାଇଟ୍ର ବାଉଣ୍ଡଲେସନେସ୍ କୌଣସି ଜାଗାରେ ନାହିଁ।
There is no last certitude in which thought can pause. ଏମିତି କିଛି ନିଶ୍ଚିତତା ନାହିଁ ଯୋଉଠି ଥଟ୍ଟା ରହିଯିବ। ଆମେ କଣ ଭାବୁଛୁ, ଏଇ ତ ଜାଣିଗଲୁ ପାଠଟା, ଆଉ ସେଇଠି ମରିଗଲୁ। ଯେତେବେଳେ ତା ଭିତରକୁ ଯିବେ, ଆଡଭେଞ୍ଚର ଅଫ କନସିୟସନେସ୍, ଯେତେବେଳେ ତା ଭିତରକୁ ଯିବ, ପ୍ରତିଦିନ ଲାଗୁଥିବ ଏଇଠି ଯେ କଣ ହଉଛି, ଆଜି he was born into a bright new world. ଏଇ ହଉଛି ଆଧ୍ୟାତ୍ମିକତା। ଆମେ କଣ କରୁଛୁ? ହଁ, ଆସିଗଲୁ ଆଉ ସବୁ ଛାଡି ଛାଡି, ଧର୍ମ ଫର୍ମ ଛାଡ଼ିଦେଲୁ, ଇଏ କଲୁ, ସେ କଲୁ, ଘର ଦ୍ୱାର ଛାଡ଼ି ଦେଇକିରି ଆସି ଆସି ରହିଗଲୁ, କିଛି ନାହିଁ। ସେଠି କଣ ହଉଛି ନା ତାମସିକ ନିଶ୍ଚେଷ୍ଟତା କେବଳ ଆସିକିରି ପହଞ୍ଚିଲା, ଶୋଇବା ପାଇଁ ଆଉ ଟିକେ ସୁବିଧା ମିଳିଲା, ନିଜକୁ ଠକିଲୁ। ସେଠି ହେଲେ ଦୁନିଆକୁ ଠକିଥିଲୁ, ଏଠି ଆମେ ନିଜକୁ ଠକିଲୁ। ତେଣୁ ବର୍ତ୍ତମାନ କହୁଛନ୍ତି no last certitude, no last certitude in which thought can pause. ଆଜି ଆମେ ଯାହା ଭାବିଥିଲୁ, କାଲି ଯେତେବେଳେ ପଶିବେ, ସେଇ ଯୋଉ ଚେତନା ଭିତରେ ରହିବେ, ଯେତେବେଳେ ସାବିତ୍ରୀମୟ ହେଇଯିବେ, ଆଡଭେଞ୍ଚର ଅଫ କନସିୟସନେସ୍, ସାବିତ୍ରୀ ଭିତରକୁ ପଶିଯିବେ, ଆଜି ଯାହା ଦେଖାଯାଉଥିବ କାଲି ଦେଖିଲା ବେଳକୁ ଆହୁରି ଗୋଟେ ପ୍ରକାର ଦେଖାଯାଉଥିବ। ତାପରେ 15 ଦିନ ପରେ ପରେ ଦେଖିଲା ବେଳକୁ ଆହୁରି ଗୋଟେ ବଦଳୁଥିବ। ସେଥିରେ ଆପଣଙ୍କର କିଛି ଭୁଲ ନାହିଁ, ଲାଷ୍ଟ ସର୍ଟିଚ୍ୟୁଡ କିଛି ନାହିଁ। ଆମେ କେବଳ ଦୌଡ଼ି ଯାଇକିରି ଥକି ଥକି ପଡିଛୁ, ଆମେ ଭାବୁଛୁ ବୋଧେ ଅହଙ୍କାର ପଶିଯାଇଛି, ଆମେ ସବୁ ଜାଣିଦେଇଛୁ। On which thought can pause. ତେଣୁ ଆଜି ଯାହାକୁ ଲେଖିଥିବେ କାଲି ତାକୁ ଚିରିଦେବେ, ଭୁଲ ବୋଲିକିରି କହିବାର କିଛି ଅସୁବିଧା ନାହିଁ। ଲୋକ କଣ କହୁଛନ୍ତି ସେଟା ଅଲଗା କଥା, କିନ୍ତୁ ଆପଣ ନିଜେ କହିବେ ମୁଁ ଯାହାକୁ କାଲି ଆପଣଙ୍କ ଆଗରେ ଆଲୋଚନା କରିଥିଲି ସିଏ ଆଜି ମୁଁ ଦେଖୁଛି ଭଲ ନାହିଁ। କାରଣ କାଲି ଆଉ ଆଜି ଭିତରେ ଯୋଉ 24 ଘଣ୍ଟା ଚାଲିଗଲାଣି, ସେଇ 24 ଘଣ୍ଟା ଭିତରେ ଚେତନାର ଅନେକ ବିବର୍ତ୍ତନ ହେଇଗଲାଣି, ଅନେକ ଆଗକୁ ଚାଲି ଯାଇ ସାରିଲାଣି। ଆଣ୍ଡ ନୋ ଟର୍ମିନସ୍, ଯୋଉଠି ଗାଡି ଯାଇକି ରହେ, ଅଟକି ଯାଏ, ଟୁ the souls experience. ଯୋଉ ସୋଲ୍ ଏକ୍ସପିରିଏନ୍ସ ରହୁଛି କଥା ବହୁତ ହେଇଗଲାଣି, ଆଉ ସୋଲ୍ସ ଯିବା ଦରକାର ନାହିଁ। କହୁଛନ୍ତି ସେମିତିକା କୌଣସି ଜାଗାରେ ରହଣୀ ସ୍ଥଳ, ଟର୍ମିନସ୍ ମଧ୍ୟ କୌଣସି ଜାଗାରେ ନାହିଁ। କାରଣ ଇଟ୍ ଇଜ କଣ ହଉଛି, ମାନେ ହଉଛି ଅନସେଟଲ୍ଡ ଜର୍ଣ୍ଣି। ଏଟା ଚାଲିଥିବ, ଚାଲିବ, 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 ଇରେସିଷ୍ଟିବୁଲ, କଣ ହଉଛି, ଚାଲିବ, continuous journey, journey of the soul. ସେ କଣ କହୁଛନ୍ତି? ଇନ୍ ଫାଇନାଇଟ୍ ଫୋର୍ସ ଫର୍ମ, ଯୋଉ ସୀମିତତା ଭିତରେ ଆମେ ରହିଛୁ, ଆକ୍ଚୁଆଲି ସୋଲ୍ ହଉଛି ଇନଫିନିଟି, କିନ୍ତୁ ଆମ ଭିତରେ ଯେତେବେଳେ ରହିଛି, ଫାଇନାଇଟ୍ ହେଇକି ରହିଛି, ସେ କଣ କରୁଛି, ଯାତ୍ରାଟା ଚାଲିଛି, ଜର୍ଣ୍ଣି ଅଫ the sole ଯାଉଛି। ତେଣୁ ଫର୍ମ ହଉଛି ଲିମିଟେଡ ଇନ୍ ଷ୍ଟ୍ରକ୍ଚର। ତେଣୁ କହୁଛନ୍ତି କଣ, କିନ୍ତୁ ୟାର ଯୋଉ ସୋଲର ଆମ ରୂପଟା ସିନା ପରମାନେଣ୍ଟ, ଆମେ ବଦଳି ପାରୁନୁ, ବରଂ ଦିନକୁ ଦିନ କ୍ଷୟ ହେଇଯାଉଛି, କିନ୍ତୁ ଯୋଉ ସୋଲର ଏକ୍ସପାଣ୍ଡିଂ କନସିୟସନେସ୍, ତାର କିଛି ଫାଇନାଇଟ୍ ମୁଭମେଣ୍ଟ ନାହିଁ। ଯେତେବେଳେ ଥିଙ୍କିଂ ମାଇଣ୍ଡ କଥା କୁହାହଉଛି, ସେଠୁ କଣ ହଉଛି ବି ନେଭର ଟୁ ବି କଣ୍ଟେଣ୍ଟ। ସେ କୋଉଠି ଜାଗାରେ କଣ୍ଟେଣ୍ଟ କରାଯାଇ ତାକୁ ଧରିକି ରଖା ଦିଆଯାଇ ପାରିବ ନାହିଁ। କାରଣ ସେ ଯୋଉ ଫର୍ମୁଲା ଯୋଉ ଅଛି କଣ ଫର୍ମୁଲା ଅଫ ଥଟ୍, ତାକୁ ସେ କଣ କରିବ ନା ଅତିକ୍ରମ କରି ଚାଲିଯିବ। ଆଜି ଆମେ ଯାହା ଭାବିଥିଲେ, ଯାହାକୁ ସତ୍ୟ ବୋଲି ଭାବିଥିଲେ, କାଲି ମିଛ। ଗୋଟେ ସମୟ ଆସିକରି ପହଞ୍ଚିବ, ଚାଲିଗଲା ବେଳକୁ ଆମେ ଯେତେବେଳେ ଶେଷ ଏକ୍ସପେରିମେଣ୍ଟ କରି ଲାଷ୍ଟକୁ ଯିବା, ଅନ୍ୟମାନେ ଯେତେବେଳେ କନ୍ଦାକନ୍ଦି କରୁଥିବେ, ସେତେବେଳେ ଆମେ ଭାବୁଥିବୁ କଣ ନା ଯାହା ଭାବିଥିଲୁ, ଯୋଉ ଟର୍ମିନେସର ରହିଥିଲୁ, ଯୋଉ କର୍ମ କରିଥିଲୁ, ସବୁ ଯାକ କିଛି ନାହିଁ, ଗୋଟିଏ ଜିନିଷ ସତ୍ୟ, ସେଇଟାକୁ ଆମେ ଛାଡିକିରି ଏସବୁ ଜିନିଷ କରିଥିଲୁ, ମାଛା ମିଛ ମାୟାରେ ଲାଗିଥିଲୁ। ଆଚ୍ଛା, ସେଇଟାକୁ ଯଦି କରିବା କଥା, ତାହେଲେ ସେ ପ୍ରଥମରୁ କାହିଁ ନ କରିକିରି ଆଗକୁ ଯିବ କାହିଁକି? ସତ୍ୟ, ଜୀବନ ବଞ୍ଚିବା ସତ୍ୟ, ପରିବାର ହଉଛି ସତ୍ୟ, ଖାଇବା ପିଇବା, ରୁଟି କପଡ଼ା ମକାନ ହଉଛି ସତ୍ୟ, କିନ୍ତୁ ଜୀବନର ଶେଷ ସତ୍ୟ ନୁହେଁ। ଇଏ ହଉଛି ଗୋଟେ ଥଟ୍। କୋଉ ଥଟ୍? ମାଇଣ୍ଡର ଇଏ ହଉଛି ଗୋଟେ ଥଟ୍। କିନ୍ତୁ ତାକୁ ଯଦି ଶେଷ ବୋଲିକିରି ଭାବିଦବା, ଜୀବନର ଯୋଉ ଅନେକ ଯୋଉ ଜର୍ଣ୍ଣି ଅଛି, ଟର୍ମିନସ୍ ବୋଲିକିରି କହୁଛନ୍ତି, ଲାଷ୍ଟ ସର୍ଟିଚ୍ୟୁଡ ବୋଲିକିରି କହୁଛନ୍ତି, ବାଉଣ୍ଡଲେସନେସ୍ ବୋଲିକିରି କହୁଛନ୍ତି, ଇଏ କେବଳ ସ୍ୱପ୍ନ ସ୍ୱପ୍ନ ରହିଯିବ। ନହେଲେ ଆମେ ଅହଙ୍କାର କଣ ସବୁ ଯାକ ଜାଣିଛୁ, ଲାଷ୍ଟକୁ ଦେଖିଲା ବେଳକୁ କୋଉଠି କିଛି ନାହିଁ, ମାନେ ମୁଣ୍ଡରେ ମାରିବ ଯେ ଜୀବନଟାକୁ ଆମେ କଲୁ କଣ। ନୋ ଫିନିଶ, ଶେଷ ମଧ୍ୟ କିଛି ନାହିଁ to the experience by which soul grows in consciousness. ବୁଝିଲେ, ଗୋଟିଏ ରାତି ଆମେ ଯୋଉ ଶୋଇ ପଡୁଛୁ, ସେତେବେଳେ କଣ ହଉଛି ନା କେତେ ଜିନିଷ ଆମେ ବନ୍ଦ କରିଦଉଛୁ, କେତେ ଜିନିଷରୁ ଆମେ ବିଚ୍ୟୁତ ହେଇଯାଉଛି, କେମିତି କଣ ଯାତ୍ରା ବନ୍ଦ ହେଇଯାଉଛି। ଯଦି ଗୋଟିଏ ରାତ୍ରି ଆପଣ ଟ୍ରେନରେ ଯଦି ବସିକିରି ଚାଲି ଯାଇପାରନ୍ତି, କାଲି ସକାଳକୁ ଦେଖିଲା ବେଳକୁ ହୁଏତ ଆପଣ ବିଜୟୱାଡ଼ା ପାଖରେ ପହଞ୍ଚି ଯାଇପାରିଥିବେ। ଯଦି ତାହା ଯଦି ଯାଇ ନକରି ଶୋଇପଡ଼ିବେ, ତାହେଲେ ପୁଣି ଯାତ୍ରା ସେଇ ଭୁବନେଶ୍ୱରରୁ ହେବା ଆରମ୍ଭ କରିବ। ଯଦି ଫ୍ଲାଇଟରେ ଯାଇଥିବେ, ଗୋଟାଏ ଦିନ ଯଦି ରାତି ଚାଲି ଯାଇଥିବେ, ହୁଏତ ଆସିକିରି ଆପଣ ଯାଇକିରି ପହଞ୍ଚି ଜର୍ମାନୀରେ ଯାଇକିରି ପହଞ୍ଚି ଆରମ୍ଭ କରିଥିବେ। ଯଦି ଆରମ୍ଭ ନ କରିଥିବେ, ପୁଣି କାଲି ସେଇ ଫ୍ଲାଇଟକୁ ଯିବାକୁ ପଡ଼ିବ। ଅନସର୍ଟନ, କିଏ ଜାଣେ କାଲି ଫ୍ଲାଇଟ୍ ଚାଲିବ କି ନାହିଁ, କୁହୁଡ଼ି ହବ କି ନାହିଁ, ସମୟ ଆସିକିରି ପହଞ୍ଚିବ କି ନାହିଁ, କାଲି ସେ ଫ୍ଲାଇଟ୍ ଥିବ କି ନାହିଁ। ଅତଏବ ଯେତିକିବେଳେ ଆପଣଙ୍କ ହାତରେ ଯୋଉ ସମୟ ଅଛି, ତାକୁ ୟୁଟିଲାଇଜ କରନ୍ତୁ। ତାପରେ grows in consciousness and stature and field is ever extending and infinite. ଗୋଟିଏ ଜିନିଷ ଜାଣିବେ ଯେ ଏଇଟା ଶେଷ ନୁହଁ। ଏଇଠୁ ଯଦି ଯାଇକିରି ମୁଁ ପଣ୍ଡିଚେରୀରେ ପହଞ୍ଚିଗଲି, ସିଏ ହଉଛି ହରାଇଜେଣ୍ଟାଲି। ଏଇଠି ଯାଇକିରି ଭାଟିକାନରେ ପହଞ୍ଚିଗଲି, ସିଏ ମଧ୍ୟ ହରାଇଜେଣ୍ଟାଲି ଯାଇକିରି ପହଞ୍ଚିଲି। ଏଇଠି ଯାଇକିରି ମକ୍କା ମଦିନାରେ ପହଞ୍ଚିଲି, ସିଏ ମଧ୍ୟ ଭର୍ଟିକାଲି ଯାଇକିରି ପହଞ୍ଚି, ହରାଇଜେଣ୍ଟାଲି ଯାଇକିରି ପହଞ୍ଚିଲି। ସରି, ସବୁ ଗୁଡାକ ହରାଇଜେଣ୍ଟାଲି ମୁଁ ଯାଇକିରି ପହଞ୍ଚିଲି। କିନ୍ତୁ ଭର୍ଟିକାଲ ଜମି ଜଣି ଦେଖାଯାଉନି। ପଣ୍ଡିଚେରୀ ଆପଣ କଳ୍ପନା କରିଦଉଛନ୍ତି, ଭଟିକାନକୁ, ଭଟିକାନ ସିଟିକି କିଲୋମିଟର କହିଦେଇ ହବ, ଏଠି ନହେଲେ ଆପଣ ଫ୍ଲାଇଟ୍ରେ ଯିବେ, ସିପ୍ରେ ଯିବେ, ସବୁ କହିଦେଇ ହବ। କିନ୍ତୁ ସେଥିରେ କୁଆଡୁ ଯିବେ, କେତେ ଦିନ ଯିବେ, ତାର ଠିକ ଠିକଣା ନାହିଁ। ତେଣୁ ଜାଣିଛନ୍ତି ହଉଛି endless and extending and ever extending and infinity.
ଯେତେ ଯାଉଥିବେ ଏଭରେଷ୍ଟ ସେତେ ବଢି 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 ଚାଲିଥିବ। ଯେମିତି ସମୁଦ୍ର କୂଳରେ ଠିଆ ହେଇକିରି ଗଭୀରତା ମାପୁଥିବେ, ଭାବୁଥିବେ ବୋଧେ ସମୁଦ୍ରଟା ଏଇଠି ଦେଖାଯାଉଛି, ଏଇ ବୋଧେ ଶେଷ। କିନ୍ତୁ ବାସ୍ତବରେ ଯେତେବେଳେ ଯାଇକିରି ପହଞ୍ଚିବେ, ଦେଖିବେ ଯେତେ ଦେଖୁଥିବେ ତା ପାଖକୁ ଯାଉଥିବେ, ସେମିତି ସେଇ ଯୋଉ ଦିଗ୍ବଳୟଟା ବଢି ବଢି ଯାଉଥିବ। ରାତ୍ରି ହେଇଯିବ, ଶେଷକୁ ଭାବିବେ କଣ କହିଲେ, ମୁଁ ଭୁଲରେ ଥିଲି, ମୋ ଚିନ୍ତାଧାରା ଯେମିତି ଅନ୍ଧକାରର ଭ୍ରମାତ୍ମକ, ମୁଁ ଏଠି ଆସି ପହଞ୍ଚିବା ମଧ୍ୟ ସେଇ ଭ୍ରମାତ୍ମକ। ସମୟ ହେଇ ଆସୁଛି, ଧୀରେ ଧୀରେ ତାକୁ ସାରିବାକୁ ପଡିବ ପେଜଟା। A limit, a farness never wholly reached, ଯୋଉ ସୀମା, ଏ ଯୋଉ ଫାରନେସ୍ ନେଭର ହୋଲି ରିଚ୍ଡ, ପହଞ୍ଚି ପାରିନି। An unattained perfection calls to him, ଯୋଉ ପରଫେକ୍ସନଟା ଏପର୍ଯ୍ୟନ୍ତ ଆସିନି, ଅନଆଟେନ୍ଡ ପରଫେକ୍ସନ ତାକୁ ତଥାପି ଡାକୁଛି, ଆହ୍ୱାନ କରୁଛି, ଲିଓର କରୁଛି। From distant boundaries in the unseen, ଅନସିନ୍ରେ ଯୋଉଟା ଦେଖାଯାଉନି, ଯୋଉ ବାଉଣ୍ଡ୍ରିଟା ଡିଷ୍ଟାଣ୍ଟରେ ଅଛି, ସେଥିରୁ କଣ କରୁଛନ୍ତି ନା ସେ ଆହ୍ୱାନ କରୁଛି, ତୁ ଆ, ସମୟ ନଷ୍ଟ କରନା, ରେଷ୍ଟ ନିଏ ନା। ଯାହା କହୁଛନ୍ତି, there is no end to the experience, ଯୋଉ ଏକ୍ସପିରିଏନ୍ସ ଅଛି ସେ ମଧ୍ୟ ଶେଷ ନୁହେଁ। ମାଟ୍ରିକ ପରୀକ୍ଷା ଦେଇଦେଲୁ, ଜାଣିଲୁ ପାଠ, ତାପରେ ଯୋଉଦିନ ପରୀକ୍ଷା ସରିଗଲା ଆମେ ଭୁଲି ଚାଲିଗଲୁ। +2, +3, ଇଞ୍ଜିନିୟରିଂ ପଢିଦେଲୁ, ଯଦି କାମ ନ ଲାଗେ ତାକୁ ସବୁ ଭୁଲିଗଲୁ, ଆଉ କିଛି କୋଉଠି କାମରେ ଲାଗିଲା ନାହିଁ। କିନ୍ତୁ ଏଠି କହୁଛନ୍ତି ସେ ଯୋଉ କଣ ଆମେ ଭାବିଲୁ ବୋଧେ ଯାହା ଯୋଉଠି ପଢିଛୁ, ପିଜି ହେଲା, ପିଏଚଡି ହେଇଗଲା, ସରିଗଲା, ମୋର ପାଠ ସରିଗଲା। କହିଲେ ନାହିଁ, ଏଗୁଡ଼ାରେ କଣ ହଉଛି ନା ନୋ ଏଣ୍ଡ ଟୁ ଏକ୍ସପିରିଏନ୍ସ, ତାର ଶେଷ ନାହିଁ। ସେଠି ଆପଣ ସିନା ଭୁଲିଗଲେ, ଚାକିରିଟି କରିଗଲେ, ଭୁଲିଗଲେ, ଜୀବନ ସାରା ଆଉ କିଛି କାମରେ ଲାଗିଲାନି, କିନ୍ତୁ ଏଠି ଶେଷ ନାହିଁ। ସ୍ପିରିଚୁଆଲ ଇଭଲ୍ୟୁସନ କଣ ହଉଛି, ଅଣ୍ଡର ଯୋଉ ସୋଲଟା ଯୋଉ ସ୍ପିରିଚୁଆଲ ଇଭଲ୍ୟୁସନ ନଉଛି ତାର ସୀମିତତା, no limit to growth, because perfection ଯାହାକୁ କହୁଛନ୍ତି ସିଏ କହୁଛି ନା ଅନେକ ଦୂରରେ ଅଛି। ଆମେ ପରଫେକ୍ସନ ବୋଲି ଭାବିବା ଏଇ ସବୁ ହେଇଗଲା, ଏ ହେଲା, ସିଏ ହେଲା ବୋଲି ହେଇଯିବା, ତାହା ନୁହେଁ। ତାକୁ କଣ କରିବ ନା ହାଇଟ୍, ତା ଯୋଉ ହାଇଟ୍ ଅଫ ପରଫେକ୍ସନ ଯେପର୍ଯ୍ୟନ୍ତ ପହଞ୍ଚିନି, ପହଞ୍ଚିବା ଯୋଉ ହାଇଟ୍ରେ ଆମେ ପହଞ୍ଚିଯିବା, ସେଠି ଆସିକିରି ଠିଆ ହେଲା ବେଳକୁ କଣ ହବ ନା ଆଉ ଗୋଟାଏ ହାଇଟ୍ ଦେଖାଯିବ। ଯୋଉଦିନ ସିକ୍ରେଟ ନଲେଜରେ ପଢିଥିଲେ, ପ୍ରଥମ ଲାଇନ ପଢିଲେ, "On a height he stood that looked towards greater heights." ଠିକ ଆଜି ହଉଛି ସେଇ ଅବସ୍ଥା କହୁଛନ୍ତି। ଯୋଉ ପରଫେକ୍ସନ ହାଇଟ୍ରେ ପହଞ୍ଚିଲା ବେଳେ ଯେତେବେଳେ ଆପଣଙ୍କୁ ଲାଗିବ, ସେଠି ଯାଇକିରି ପହଞ୍ଚିଥିବା ଲୋକଟା କହୁଛି, ଆରେ ତ ଯାତ୍ରା ଆରମ୍ଭ ହେଇନି। ସେଠି ତଳେ ଯେମିତି ଲାଗୁଥିଲା, ଏଠି ବର୍ତ୍ତମାନ ସେଇଭଳିଆ ହଉଛି, ଆହୁରି ଗ୍ରେଟର ହାଇଟ୍ ଅଛି। ତେଣୁ ତାରି ଭିତରକୁ ଯୋଉ ଭାଷ୍ଟ ଏକ୍ଜିଷ୍ଟାନ୍ସ ଅଛି ତାକୁ ଯିବାକୁ ପଡିବ। Each perfection becomes relative and quest moves on. ଏଠୁ ଗଲା ବେଳକୁ କଣ ହେଇଛି ନା ଉପରେ ଯାଇକିରି ପହଞ୍ଚିଲା ବେଳକୁ ଦେଖୁଛନ୍ତି ହିମାଳୟ ଉପରେ ଠିଆ ହେଇଗଲେ ଏଭରେଷ୍ଟ ପାଖରେ, ସେତିକି ଆଗକୁ। ତାପରେ ଉପରକୁ ଚାଲିଗଲେ ଚନ୍ଦ୍ରମଣ୍ଡଳକୁ, ସେତିକି ଉପରକୁ ଦେଖାଯାଉଛି। ଗୋଟିଏ ହାଇଟ୍ରେ ଯାଇକିରି ପହଞ୍ଚିଲା ବେଳକୁ ସେ ଆହୁରି ହାଇଟ୍ ଅଛି, ହାଇଟ୍ ଗୁଡାକ ଲିଓର କରୁଛି, ଆକର୍ଷଣ କରୁଛି, ଆହ୍ୱାନ କରୁଛି, ତୁ ଆ, ସେଟା ଲାଷ୍ଟ ସର୍ଟିଚ୍ୟୁଡ ନୁହେଁ, ଟର୍ମିନେସ୍ ନୁହେଁ, ବାଉଣ୍ଡେଡ ନୁହେଁ, ଫାଇନାଇଟ୍ ନୁହେଁ, ତୁ ଆ, ଅନେକ ଯାତ୍ରା ତତେ ଯିବାକୁ ଅଛି। ତାପରେ କହୁଛନ୍ତି, a long beginning only has been made. ମୁଁ କିଛି କହୁନାହିଁ, ଆପଣଙ୍କ ହାତରେ ବହି ବି ଅଛି। ଏ ଲଙ୍ଗ ବିଗିନିଂ, ବିଗିନିଂ ର ଆରମ୍ଭ ହେଇଛି, ସେ ଯୋଉ ଆରମ୍ଭ, ଏ ଲଙ୍ଗ ବିଗିନିଂ, ତାର ଦିଟା ଅର୍ଥ ଅଛି। ଲଙ୍ଗ ମାନେ ବହୁତ ଡେରିରେ ଆରମ୍ଭ ହେଲା, ଯୋଉ ବିଗିନିଂ ଟା ବହୁତ ଲଙ୍ଗ ରେ ଆରମ୍ଭ ହେଲା, ଆଉ ଯୋଉ ବିଗିନିଂ ଟା ଅଛି ସିଏ ମଧ୍ୟ ସୁଦୂର ପ୍ରସାରୀ, ବହୁତ ବିଶାଳ। ତେଣୁ କଣ କରୁଛନ୍ତି, ଯୋଉଟା ଏପର୍ଯ୍ୟନ୍ତ ଆଚିଭଡ ବାଇ ନେଚର, ଆମେ ଯୋଉ ଯାହା ଯୋଉଠି କରିଛୁ ଇନଚାର୍ଜ ଅଫ ଇଭଲ୍ୟୁସନ, ସେ ହଉଛି ଜଷ୍ଟ ଏ ବିଗିନିଂ, ଯୋଉଠି ଆସିକରି ମାତ୍ର ଆରମ୍ଭ ହିଁ ହେଇଛି, ଯୋଉ ଆରମ୍ଭ ହେଇନି। ସବୁ ଯାକ ହଉଛି ସ୍ଲୋ, ଏତେ ସ୍ଲୋ ହେଇକି ଯାଇକିରି ପହଞ୍ଚିଛି। ଲଙ୍ଗ ବିଗିନିଂ କହୁଛନ୍ତି, ଏତେ ସ୍ଲୋ ହେଇକି ରହୁଛନ୍ତି। ସେ କହୁଛନ୍ତି ଯେ ସୋଲ ବର୍ତ୍ତମାନ କଣ କରିବ ନା ଅରିଜିନାଲ ଯୋଉ ଇନକନସାଇନ୍ସ ରୁ ବର୍ତ୍ତମାନ ଥିବ, ତା ଭିତରୁ ସେଲ୍ଫ ଆୱାରନେସ୍ ଭିତରକୁ ଯିବ। ଯେତେବେଳେ ସୋଲଟା ଆୱେକେଣ୍ଡ ହେଇକିରି ଠିଆ ହବ, ତାର ଯୋଉ ପୋଜିସନ କଣ ହବ, ଗ୍ରୋଥ ପାଇଁ ଯେତେବେଳେ ହବା ଆରମ୍ଭ କରିବ, ଗୋଟେ ଡିରେକ୍ସନରେ ହବ, ସେତିକି ବେଳେ କଣ କରିବ, ଇଭଲ୍ୟୁସନ ବିଗିନିଂ ହବ, ସୋଲ ସେଲ୍ଫ ଆୱେର ହବ। ଯେତେବେଳେ ଇନକନସିୟନ୍ସ ରୁ ଯେତେବେଳେ ଛାଡିବ, ମ୍ୟାଟରରୁ ଯେତେବେଳେ ସିଫ୍ଟ ହବା ଆରମ୍ଭ କରିବ, କନସିୟସନେସ ର ଯୋଉ ବେସଟା ସିଫ୍ଟ ହବା ଆରମ୍ଭ କରିବ। ଲାଇଫ ଡିଭାଇନ ଆମେ ସବୁ ପଢିଛନ୍ତି, ତାକୁ ଏଇ 2-3 ଦିନ 4 ଦିନର ଯୋଉ ରେକର୍ଡିଂ ଗୁଡା ଜାଣିଲେ ତା ଭିତରେ ଜାଣିବେ, ମ୍ୟାଟରରୁ ସିଫ୍ଟ କରିକି କେମିତି ବେସଟା ଯାଇକିରି କନସିୟସନେସରେ ପହଞ୍ଚୁଛି, ଏଗୁଡ଼ା ସବୁ ଆମେ ପଢିଛନ୍ତି, ଆଗରୁ ଟିକେ ପଢିଛନ୍ତି, ଇଭଲ୍ୟୁସନ ପଢିଛନ୍ତି। ତେଣୁ from unconscious evolution towards the conscious evolution, ଆଉ ଯୋଉ ମ୍ୟାଟରରୁ ଆମେ ଯାଇକରି ନୂଆ ବେସରେ ଯୋଉ ପଢିଥିଲେ, ଲାଇଫ ଡିଭାଇନ ଆମେ ସବୁ ପଢିଥିଲେ, ପଢୁଥିଲେ କଣ ଆରୋହଣ ଏବଂ ପୂର୍ଣ୍ଣ ଉପଲବ୍ଧି ପଢିଛନ୍ତି ଏବେ। ତେଣୁ ସେଇଆକୁ ମନେ ପକାନ୍ତୁ। ସେଥିରେ କହୁଛନ୍ତି କଣ, ଏଇ ଜିନିଷ ଯେତେବେଳେ ହବା ଆରମ୍ଭ କରିବ, ସେତେବେଳେ କଣ ହବ, ଆରମ୍ଭ ହବ, only a beginning has been made, only a long beginning has been made. ଗୋଟିଏ ମାତ୍ର ଅୟମାରମ୍ଭ, ଗୋଟିଏ ଆରମ୍ଭ ମାତ୍ର ହେଇଛି, ଯାହାକୁ ଆମେ ଶେଷ ବୋଲି କହିକିରି ଧରି ଯାଇଛୁ। ତାପରେ ଟାଇମ ହେଇ ଆସୁଛି, ସାରିବା ପେଜଟାକୁ at least. This is the sailor on the flow of time. This is the world matter slow discoverer. ସେଠି କସ୍ମୋଲୋଜିଷ୍ଟ, ମାରାଇନର, ଏସବୁ ଆଡଭେଞ୍ଚରର, ଏସବୁ ଜିନିଷ ଶବ୍ଦ ସବୁ ଶୁଣିଥିଲେ। ବର୍ତ୍ତମାନ ଶୁଣିଲେ ସେଲର, ତାପରେ slow discoverer who launch into the small corporeal ବର୍ଥ ଆସିଛନ୍ତି, ଉଠେଇ ଆସିଛନ୍ତି। Has learned his craft in tiny base of self, but dares at last unplumbed infinitude, a voyager upon eternity seas. ଆସିଲା ବେଳକୁ କଣ ହେଇଛି ନା, ଆରମ୍ଭ ଯେତେବେଳେ ହେଇଛି, କାଲି ଯେତେବେଳେ ପଢୁଥିଲେ ଆପଣମାନେ, ଯଦି ସେ ଯୋଉ କାଲି ଏଠି ଥିଲେ, ଯୋଉ ଅଫଲାଇନ କ୍ଲାସରେ ଯେତେବେଳେ ଆମେ ବସୁଥିଲେ, "His small beginning asked for a mighty end." ଭାବୁଛି ୟା ଭିତରେ ନିଶ୍ଚିତ ଭାବରେ କେଇ ଜଣ ଥିବେ। ମୁଁ ସେ ରେକର୍ଡିଂ ଗୁଡା ବି ମଧ୍ୟ ପଠେଇ ଦେଇ ସାରିଛି। Adoration of the Divine Mother ଆଲୋଚନା କରୁଥିଲି କାଲି ଜେଗିଆପଡ଼ାରେ। ତେଣୁ ସେ କଣ ଯେତେବେଳେ ଆରମ୍ଭ ହେଇଥିଲା, ଛୋଟିଆଟି ଆରମ୍ଭ ହେଇଥିଲା, କିନ୍ତୁ ମାଗୁଛି ବିଶାଳତା। ଏଠି କଣ କହୁଛନ୍ତି? This is the sailor on the flow of time. Time ଯେତେବେଳେ ଆସିବ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ତିନିଟା ଯାକ ଆସିବ। In the flow of time, present, past, future, future present ହେଇକରି ପାଷ୍ଟକୁ ପଳେଇ ଯାଉଛି ସେଲର। ଆଉ କଣ? This is world matter slow discoverer. Discoverer କେମିତି ନା ସ୍ଲୋ ଆରମ୍ଭ କରିଛି, ବହୁତ ସ୍ଲୋରେ, ଧୀରେ ଧୀରେ ଆରମ୍ଭ କରିଛି। ସେ କାହାକୁ ନା ୱାର୍ଲଡ ମ୍ୟାଟର। ୱାର୍ଲଡ ହଉଛି କ୍ୟାପିଟାଲ ଡବ୍ଲ୍ୟୁ, ମ୍ୟାଟର ହଉଛି କ୍ୟାପିଟାଲ ଏମ୍। ଯିଏ ହୁ, ସେଇ ଯୋଉ ସେଲର, ଯିଏ କି କହୁଛନ୍ତି slow discoverer, launch into the small corporeal berth. ଗୋଟିଏ କ୍ଷୁଦ୍ର କର୍ପୋରିଆଲ ବାର୍ଥ ଭିତରକୁ ଲଞ୍ଚ କରି ଆସିଛନ୍ତି, ଆରମ୍ଭ କରିବେ, କାରଣ ସେଇଠୁ ତାଙ୍କର ଯାତ୍ରା। ଲଙ୍ଗ ବିଗିନିଂ ବୋଲି କହିଛନ୍ତି, ଆରମ୍ଭ ହବ। ହାଜ ଲର୍ନ, କର୍ପୋରିଆଲ ବାର୍ଥ ନେଇଛନ୍ତି, ଲଞ୍ଚ କରି ଆସିଛନ୍ତି। Has learned his craft in tiny base of self. ଏ ଯୋଉ କଣ ତାଙ୍କ କ୍ରାଫ୍ଟ ଯୋଉଟା ଅଛି, ତିନି ଛୋଟିଆ ବେଜ୍ ଅଫ୍ ସେଲ୍ଫରୁ ଶିକ୍ଷା କରିଛନ୍ତି। But dares at last unplumbed infinitude। କିନ୍ତୁ ଛୋଟରୁ ସିନା ଆରମ୍ଭ କରିଛନ୍ତି, କିଛି ସମୟ ପରେ ଯେତେବେଳେ ସେଲ୍ଫ ଆୱାର ହେଇଯିବେ, କନସିୟସ୍ ହେଇଯିବେ, ସେତେବେଳେ କଣ ହେଇଯିବ? ଯେତେବେଳେ କନଫିଡେଣ୍ଟ ହେଇଯିବେ, ସେତେବେଳେ କଣ କରିବେ? ଡେୟାର୍ସ ଆଟ୍ ଲାଷ୍ଟ, ସେସବୁକୁ କଣ କରିବେ? ଅନପ୍ଲମ୍ଡ ଇନଫାନାଇଚୁଡ୍ସ। ଯୋଉଟା ଇନଫାନାଇଚୁଡ ଅଛି, ଯୋଉଟା କି ଅନପ୍ଲମ୍ଡ, ତାକୁ ଡେଇଁବା ପାଇଁ, ତାକୁ କଣ ଏକ୍ସପ୍ଲୋର କରିବା ପାଇଁ ପ୍ରସ୍ତୁତ ହେଇଯିବେ, ଯିବେ। ଏ ଭଏଜର, ପୁଣି ଗୋଟା ଲେଖିଲେ voyager upon eternity seas. Ocean ଲେଖିଥିଲେ, ତାପରେ ଯୋଉ ବର୍ତ୍ତମାନ ଲେଖୁଛନ୍ତି ଭଏଜର ଇଟର୍ନିଟି ସିଜ୍। କହିଥିଲି ସମୁଦ୍ର, ଚାଇନା ସି, ଭାରତ ମହାସାଗର, ତାପରେ ହଉଛନ୍ତି ଦକ୍ଷିଣ ଚାଇନା ସି, ଏସବୁ ଯୋଉ ସାଗର ମହାସାଗର କହିଥିଲି। ଟାଇମ୍ ହେଇଗଲାଣି, ଆଉ ଆଗକୁ ଯିବା ମାନେ ଆଉ 5 ମିନିଟ୍ ଭିତରେ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି ଯୋଉ ସୋଲ୍ ବା ଡିଭାଇନ୍ ଇନ୍ ଇଭଲ୍ୟୁସନ କଣ କରୁଛନ୍ତି? ଚେଞ୍ଜିଂ କଣ୍ଡିସନ, ଯୋଉ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଭିତରେ ସେ କଣ କରୁଛନ୍ତି? କାମ କରୁଛନ୍ତି। ଏଇ ଯୋଉ ଡ୍ୟୁରେସନ ଅଫ ଟାଇମ ଯାହାକୁ କହୁଛନ୍ତି, ତାକୁ ଯାହାକୁ ଗତି gets to know more and more. ଏ ଯୋଉ ମ୍ୟାଟେରିଆଲ ଫିଲ୍ଡ ଉପରେ ଅଧିକ କାମ କରିବେ, ଅଧିକ କଣ୍ଟ୍ରୋଲ, କେମିତି ଗ୍ରାଜୁଆଲ କଣ୍ଟ୍ରୋଲ କରିବେ, ଅଧିକ ତା ଭିତରେ ଏକ୍ସପିରିଏନ୍ସ ନେବେ ବୋଲିକିରି ଏ ଯୋଉ ସୋଲ୍ ବା ଡିଭାଇନ୍ ଇନ୍ ଇଭଲ୍ୟୁସନ ତାକୁ କାମ କରୁଛନ୍ତି। ତେଣୁ ତାପରେ କହୁଛନ୍ତି, ଯେତେବେଳେ ସୋଲ୍ ଫିଜିକାଲ ଏମ୍ବଡିମେଣ୍ଟ ନେଇଯାଆନ୍ତି, ସେତେବେଳେ କଣ କରୁଛନ୍ତି? ଫାଷ୍ଟ ଟେଣ୍ଟାଟିଭ ଇନ୍ ମୁଭମେଣ୍ଟ, ଧୀରେ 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 ପରୀକ୍ଷାମୂଳକ ଭାବରେ ନ୍ୟାରୋ ରେଞ୍ଜରେ ଧୀରେ ଧୀରେ କଣ ଯାଇକି ରହନ୍ତି, କନଫାଇନ୍ କରିଦିଅନ୍ତି, ନିଜକୁ ସୀମିତ କରିଦେଇଥାନ୍ତି। ତାପରେ ତାଙ୍କର କଣ କହୁଛନ୍ତି? ଅନଡେଭଲପ ଇନଷ୍ଟ୍ରୁମେଣ୍ଟ ଫାକଲ୍ଟି ଭିତରେ ରହିଥାନ୍ତି, ତାଙ୍କୁ ଦେଇକିରି କାମ କରୁଥାନ୍ତି। ତାଙ୍କୁ ଟିକେ ଟିକେ ହଉଛନ୍ତି, ଯେମିତି ମନ ପ୍ରାଣ ଶରୀର ସବୁ ଯାକ ଯେମିତି ଯାଉଛି, ତାଙ୍କୁ ବେଢ଼ିକି ରହିଛନ୍ତି, କିଛି କରେଇ ଦଉନାହାନ୍ତି। ସେ ଯାହା କରୁଛନ୍ତି ଅବସ୍କ୍ୟୁର, ଧୀରେ ଧୀରେ ପଛରେ ରହିକିରି ସବୁ କାମ କରୁଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି। କାଲି ଆମେ ବି ପଢିଥିଲେ। ଇନ୍ ଡ୍ୟୁ କୋର୍ସ, ଯେତେବେଳେ ସମୟ ବଦଳିଯାଏ, ସେତେବେଳେ କଣ ହବ? He grows and becomes accustomed to the condition of life. ସେଠୁ କଣ କରିବେ? ତା ସହିତ ସେ କଣ କରିବେ? ଭଲ ଭାବରେ ତାଙ୍କର କଣ୍ଡିସନ ଅଫ ଲାଇଫ ଭିତରେ ସେ ପରିଚିତ ହେଇଯିବେ। ଏବଂ କଣ କରିବେ ନା ଏକ୍ସଟେନ୍ସ ଇନ୍ ଅପରେସନ। ସବୁଦିନ ପାଇଁ ଏମିତି ମନ ପ୍ରାଣ ଶରୀର ଭିତରେ ବେଷ୍ଟି ହେଇକି ରହିବେ ନାହିଁ। ସେଠୁ କଣ କରିବେ? ଧୀରେ ଧୀରେ କଣ କରିବେ ନା ଏକ୍ସପ୍ଲୋର କରିବା ଆରମ୍ଭ କରିବେ, ଶକ୍ତି ଦେଖେଇବା ଆରମ୍ଭ କରିବେ, କାର୍ଯ୍ୟ କରିବା ଆରମ୍ଭ କରିବେ। ସ୍ପ୍ରେଡ୍ସ his cell, ଯୋଉ ଗତିରେ ସେଲିଂ କରୁଛନ୍ତି ତାକୁ ଧୀରେ ଧୀରେ ବଢେଇବେ। And bodily sets out for far out journey. ଯେମିତି ଆଗକୁ ଯେତିକି ଏଇ ଯୋଉ ସୀମାହୀନ ଅଳ୍ପ ଟିକେ ଟିକେ ଯାଉଥିଲେ, ବର୍ତ୍ତମାନ କଣ କରିବେ? ସେ ଯୋଉ ଜର୍ଣ୍ଣିଟାକୁ ସ୍ପ୍ରେଡ କରିବେ, ବହୁତ ଜୋର ଆରମ୍ଭ କରିବେ across the endless vast of the eternal in manifestation. ଯୋଉଟା ଏଇଟା ସିନା ଦେଖାଯାଉଛି, କିନ୍ତୁ ଯୋଉଟା ଦେଖାଯାଉନି, ଯୋଉ ବିଶାଳତା ଅଛି, ତାରି ଭିତରକୁ ନିଜକୁ କଣ କରିବେ ନା ଏକ୍ସପ୍ଲୋର କରିଦେବେ, ମେଲିଦେବେ ଏବଂ ତାକୁ ଯାଇକରି ଖୋଜିବା ଆରମ୍ଭ କରିବେ, ତାରି ଭିତରେ ଏକ୍ସପ୍ଲୋର କରିବା ଆରମ୍ଭ କରିବେ, ତାରି ଭିତରୁ ଏକ୍ସପିରିଏନ୍ସ ନେବା ଆରମ୍ଭ କରିବେ, ତାରି ଭିତରେ କାମ କରିବା ଆରମ୍ଭ କରିବେ। ତାପରେ ଅଲମୋଷ୍ଟ ଶେଷ ତିନି ଚାରି ଲାଇନ ଅଛି। In his wild adventure's crude initial start, behold him ignorant of his Godhead's force, timid initiate of his vast design, an expert captain of a fragile craft. କହିଥିଲି ପୁରା ଫ୍ରାଜାଇଲ ବୋଲି ଶବ୍ଦ ଆସିବ, ସେ ଫ୍ରାଜାଇଲ ଅଛି। ଫ୍ରାଜାଇଲ କ୍ରାଫ୍ଟରେ କଣ ହେଇଛନ୍ତି ନା ଏକ୍ସପର୍ଟ କ୍ୟାପ୍ଟେନ। କ୍ୟାପ୍ଟେନ କିନ୍ତୁ ପ୍ରଥମେ ଏକ୍ସପର୍ଟ ନଥିବେ, ସେ ଇନିସିଆଲି ଭାରି କନଫ୍ୟୁଜ କରୁଥିବେ, ନ୍ୟାରୋନେସ୍ ଭିତରେ ରହିଥିବେ, ମନ ପ୍ରାଣ ଶରୀର ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡାକୁ ବର୍ତ୍ତମାନ ତାଙ୍କ ଯେମିତି ତାକୁ ବେଢିକି ରଖିଥିବେ, ତାଙ୍କୁ କାମ କରେଇ ଦଉନଥିବେ। କିନ୍ତୁ ବର୍ତ୍ତମାନ ସେ କଣ କରିବେ ନା ଯୋଉ ଫ୍ରାଜାଇଲ ସିପକୁ ନେଇକରି ତା ଭିତରେ ସେତେବେଳେ ଦିନେ ବଢିବା ଆରମ୍ଭ କରିବେ, ଗଢିବା ଆରମ୍ଭ କରିବେ, ଏକ୍ସପାଣ୍ଡ କରିବା ଆରମ୍ଭ କରିବେ। ତାଙ୍କୁ ଯେତେବେଳେ ଇନଷ୍ଟ୍ରୁମେଣ୍ଟ କରିଦେବେ, ସେତେବେଳେ ସେ କଣ କରିବେ ନା ଏକ୍ସପର୍ଟ କ୍ୟାପ୍ଟେନ ହେଇଯିବେ। କଣ କହୁଛନ୍ତି? ଇନ୍ his wild adventures, ଯୋଉଟାକୁ ଯାଇଥିଲେ, ବର୍ତ୍ତମାନ କଣ କହୁଥିଲେ ନା ଆପଣଙ୍କୁ କିଛି ସମୟରୁ ୱେଲ୍ଟରିଂ ଫ୍ଲଡ, ପ୍ୟାଚ୍ ଅଫ୍ ଲ୍ୟାଣ୍ଡ, ଏଇ ସବୁ ଜିନିଷ କହୁଥିଲେ। ବର୍ତ୍ତମାନ କହୁଛନ୍ତି ୱାର୍ଲଡ ଆଡଭେଞ୍ଚର। ଧୀରେ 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 ତାଙ୍କର ଯୋଉ ସୀମିତ ଭିତରେ ଥିଲେ, ବାଉଣ୍ଡେଡ ଥିଲେ, ଲିମିଟେଡ ଥିଲେ, ତା ଭିତରୁ ସେ କଣ କରୁଛନ୍ତି? ବାଉଣ୍ଡଲେସ୍ ହେଇଯାଉଛନ୍ତି, ଲିମିଟଲେସ୍ ହେଇଯାଉଛନ୍ତି, ଇନଫିନିଟି ହେଇଯାଉଛନ୍ତି। In his wild adventure's crude initial start. Crude ହଉଛି ଅବିଶୋଧନ, ଯୋଉ ବିଶୋଧନ ଯୋଉଟା ହେଇନି, କ୍ରୁଡ ଅଏଲ ଯୋଉ ଆଣିକି ତାକୁ ବିଶୋଧନ କରୁଛନ୍ତି। କ୍ରୁଡ ଇନିସିଆଲ ଷ୍ଟାର୍ଟ, ଯେତେବେଳେ ଆରମ୍ଭ କରିଥିବେ ସେତେବେଳେ ପଢିଥିବେ, ଇଏ କରିଥିବେ, ସେ କରିଥିବେ, କିଛି କହୁଛି ମାନେ ଫାଇନାଇଟନେସ୍ ନଥିବେ, ସବୁ କ୍ରୁଡ ଅବସ୍ଥାରେ ଥିବ। Behold him ignorant of his Godhead's force. Ignorant, ତାଙ୍କ ଭିତରେ ଯୋଉ ଶକ୍ତି ଅଛି, କଣ ହଉଛି ନା ଯୋଉ ପ୍ରଚୁର ଶକ୍ତି, ଗଡହେଡ୍ସ ଫୋର୍ସ ଯୋଉଟା ଅଛି, ତାକୁ କଣ କରୁଛନ୍ତି ସେ ଲକ୍ଷ୍ୟ କରୁଛନ୍ତି। ସେ ପର୍ଯ୍ୟନ୍ତ ସେ ଇଗ୍ନୋରାଣ୍ଟ, ତା ଭିତରେ ସଚେତନ ହେଇନାହାନ୍ତି। ଇଗ୍ନୋରାଣ୍ଟ, ସତ ମାନେ ଇଏ ହେଇନାହାନ୍ତି, ଇଗ୍ନୋରାଣ୍ଟ ହେଇକି ରହିଛନ୍ତି। Timid initiate of his vast design. ଆସିଛନ୍ତି ଗୋଟେ ବିରାଟ କରିବା ପାଇଁ, ବିରାଟ ଡିଜାଇନ କରିବା ପାଇଁ, ଗୋଟେ ଡିଜାଇନ କରିବା ପାଇଁ ଆସିଛନ୍ତି, କିନ୍ତୁ ଟିମିଡ ମାନେ ଆରମ୍ଭ କଲା ବେଳକୁ କୁନ୍ଥୁ କୁନ୍ଥୁ ଟିକେ ହଉଛନ୍ତି, ଟିମିଡ, ଟିକେ ନର୍ଭସ, ଏଇଭଳିଆ ହେଇକି ଆରମ୍ଭ କରୁଛନ୍ତି। ଥରେ ହେଇଗଲା ପରେ ସେ କଣ ହଉଛନ୍ତି? Expert captain in a fragile ship, ଯାହା ଆମେ ଆଲୋଚନା କଲେ। ଆଉ ଗୋଟେ ମିନିଟ୍ 2 ମିନିଟ୍ ଅଛି, ତା ଭିତରେ ଆମେ ସାରିଦେବା। At the outset of this terrestrial adventure, ଯୋଉ ଟେରେଷ୍ଟ୍ରିଆଲ ଆଡଭେଞ୍ଚର ଭିତରେ ଯେତେବେଳେ ଆରମ୍ଭ ହଉଛି, ସେତେବେଳେ କହୁଛେ to manifest the divine in the conditions of the contrariety. ସବୁ କଣ୍ଟ୍ରାରିଟି, ବିରୋଧାଭାସ ଭିତରେ ସେ କଣ କରୁଛନ୍ତି? ନିଜକୁ ମାନିଫେଷ୍ଟ କରିବାକୁ ଆସୁଛନ୍ତି। କାହାଥିରେ ନା କଣ୍ଟ୍ରାରିଟି ଭିତରେ। ସେତିକିବେଳେ କହୁଛନ୍ତି ସୋଲ is ଇମ୍ପ୍ରିଜନ୍ଡ, ବନ୍ଦୀ। କେମିତି ନା ଟୋଟାଲ ଇନକନସାଇନ୍ସ, ତାରି ଭିତରେ କଣ ହଉଛି? ବନ୍ଦୀ ହେଇଛନ୍ତି, ଇନକନସାଇନ୍ସ ଭିତରେ ବନ୍ଦୀ ହେଇଛନ୍ତି, ମନ ପ୍ରାଣ ଶରୀର ତାଙ୍କୁ ରୁଦ୍ଧି କରି ରଖିଛି। His consciousness is completely obscured. ସେ ଯୋଉ ସେ ସଚେତନ, ସେ କହିଲେ ନା, ଆଗରୁ ଆମେ ପଢିଛୁ, ଅବତାରବାଦ ଭିତରେ ପଢିଛନ୍ତି, ଆମେ ଯୋଉ ପଢିଛନ୍ତି ଅବତାରବାଦ, ସ୍ପେଶାଲ କ୍ୟାସେଟ କରିକିରି ମଧ୍ୟ ଦେଇଥିଲି। କଣ କହୁଛନ୍ତି? All knowledge ventured into ignorance, ବୁଝିଲେ ନା? ତେଣୁ ସେ କହୁଛନ୍ତି ଅଲ୍ ବ୍ଲିସଫୁଲ କଣ ଇନସେନ୍ସିବୁଲ ହେଇକି ରହିଛନ୍ତି, bore to be insensible. His consciousness is completely obscured and he is not actively aware of his divine nature. ସେ ଯୋଉ ପ୍ରକୃତ ତାଙ୍କ ଦେବ, ସିଏ ଯୋଉ ଅବତାର, ସେଠିକି ଓହ୍ଲେଇ ଆସିଛନ୍ତି, ସେ ଡିଭାଇନଙ୍କର ସ୍ପାର୍କ, ସେ ତା ଭିତରେ ସମ୍ପୂର୍ଣ୍ଣ ଭାବରେ କିଛି କିଛି ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, କିନ୍ତୁ ସେ ଯୋଉ ମାନେ ନ ଜାଣିଲା ଭଳି ଯୋଉ ଇଏ କରୁଛନ୍ତି ପ୍ରତୀୟମାନତା, ଆଉ ଇନହେରେଣ୍ଟ ଫୋର୍ସ, ତାଙ୍କ ଭିତରେ ଯୋଉ ଶକ୍ତି ଅଛି, ତାକୁ ସବୁ ସେ କଣ କରିଛନ୍ତି ନା ତାକୁ ଭୁଲି ଯାଇଛନ୍ତି ବା କଣ ହଉଛନ୍ତି, ଆୱାର ନୁହନ୍ତି। କନସିକ୍ୱେଣ୍ଟଲି କଣ ହଉଛି, ସେ ସେତେବେଳେ କହୁଛନ୍ତି ତାଙ୍କର ଜ୍ଞାନକୁ ସେ ପଜେସ୍ କରିପାରୁନାହାନ୍ତି। Immense plan of the evolution, ସେ ଯୋଉ ପ୍ଲାନ୍ କରିକି ଆସିଛନ୍ତି, ଇଭଲ୍ୟୁସନ ଯୋଉ ଇମେନ୍ସ ପ୍ଲାନ୍ କରି ଆସିଛନ୍ତି, ତାକୁ ସେ କଣ କରିଛନ୍ତି ନା ସେଇ ଯୋଉ ଜ୍ଞାନ ତାକୁ କଣ କରୁଛନ୍ତି, ସେ ଠିକ ଭାବରେ ୟୁଟିଲାଇଜ କରିପାରୁନାହାନ୍ତି, ତାକୁ ବୁଝିପାରୁନାହାନ୍ତି, ଏମିତି ଅବସ୍କ୍ୟୁର କରି ରଖିଛନ୍ତି। Nor the sure of his steps, ଯୋଉ ରାସ୍ତାରେ ଯିବେ, ଯୋଉ ପାଥରେ, ଯୋଉ ଟ୍ରାକରେ ଯିବେ, ମୁଭ୍ସ ଆହେଡ୍, ତାକୁ ମଧ୍ୟ ସେ ଭୁଲି ଯାଇଛନ୍ତି। ତେଣୁ ସେଇଭଳିଆ ଅବସ୍ଥାରେ ଅଛନ୍ତି। ଯୋଉ ଆସନ୍ତା ଶନିବାର ଆମେ ଦେଖିବା an expert captain of the fragile ship, ତାରି ଭିତରକୁ ଯିବା। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଆସିଛନ୍ତି ଯୋଉ କାମ ପାଇଁ, ଆମରି ଭିତରେ ରହିଛନ୍ତି, ଅବସ୍କ୍ୟୁର୍ଡ ହେଇକି ରହିଛନ୍ତି, ରାସ୍ତା ଜଣା ନାହିଁ। ତେଣୁ ଆରି ଭିତରେ ତାଙ୍କୁ ଯିବାକୁ ପଡିବ। ଟିକିଏ ଆମ ଭିତରେ ରହିକିରି କିଛି ସମୟ ସେ ବ୍ରେକ୍ ଜଣି କରି ଯାଇଛନ୍ତି, କିନ୍ତୁ ନ୍ୟୁ ହରାଇଜନ ଆସୁଛି, ନୂଆ ଆହ୍ୱାନ ଆସୁଛି, ନୂଆ କଲ୍ ଆସୁଛି, ତାର ଭିତରେ ଯାଉଛନ୍ତି। ଧୀରେ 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 କଣ କରୁଛନ୍ତି? କନସିୟସନେସ୍ ଆସୁଛନ୍ତି। ସେ ସବୁ ଭୁଲି ଯାଇଥିଲେ, ବର୍ତ୍ତମାନ ସବୁ ଗୁଡାକୁ ଛାଡି ଦେଇକିରି ସେ ବର୍ତ୍ତମାନ ପ୍ରୟାସ କରୁଛନ୍ତି କୁଆଡକୁ କରିବା ପାଇଁ ନା ଆଗକୁ ଯାଇକିରି, ଆଗରୁ ଯାଇକିରି କରିବେ। ତେଣୁ ଆଜି ଏଇଠି ରଖିବା। ବନ୍ଦେ ମାତରମ୍।